ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଚାରୁଲତା ମହାନ୍ତି, ଭୁବନେଶ୍ୱରରୁ ଆସିଛି। ଆଉ ଅନୁଭୂତି ଏଇଆ କହିବାକୁ ଆସିଛି ଯେ ମୋର ଫାଷ୍ଟ ଲହର କରୋନା ସମୟରେ ମୋ ସ୍ୱାମୀ ଏତେ ସାଂଘାତିକ ପଡ଼ିଥିଲେ, ମାନେ ସମ୍ ହସ୍ପିଟାଲରୁ ଯଦି କିଏ ଜୀବନ ପାଇକି ଆସିଛନ୍ତି, ତା ଭିତରେ ତିନି ଜଣ, ତା ଭିତରେ ମୋ ସ୍ୱାମୀ, ଯେଉଁଟାକି ଏକ୍ମୋ ଟେଷ୍ଟ ଯେତେବେଳେ କରାହେଉଥିଲା। ତେଣୁ ସେଇଟା ମୋର ଗୋଟେ ଏତେ ମାନେ ବଡ଼ ଅନୁଭୂତି ଜଗନ୍ନାଥଙ୍କର। ଆଉ ଗୋଟେ ସବୁବେଳେ ଇଚ୍ଛା ହୁଏ ଯେ ପ୍ରାର୍ଥନା ଚ୍ୟାନେଲରେ ତ ସବୁ ଭିଆଇପି ମାନଙ୍କର ଅନୁଭୂତି କୁହାହେଉଛି, ଆମ ସାଧାରଣ ଲୋକଙ୍କ ଅନୁଭୂତି କହିବା ପାଇଁ ତ କିଛି ବ୍ୟବସ୍ଥା ନାହିଁ।
କିଏ କହିଲା ମା? ନାଇଁ, ଏଠି ଆପଣ ତ ଦେଖୁଛନ୍ତି।
ଚ୍ୟାନେଲ ହବାରୁ ଆମେ ସୁଯୋଗ ପାଇଛୁ। ତେଣୁ ମ୍ୟାଡ଼ାମକୁ ଆଉ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ ଜଣାଇଦେବେ, ନମସ୍କାର ବି ଜଣାଇଦେବେ। ଆଉ ସବୁଦିନ ସକାଳୁ ଉଠିଲେ ଜଗନ୍ନାଥଙ୍କ ବିଷୟରେ ଯେଉଁ ଜାଣିବାକୁ ପ୍ରବଳ ଇଚ୍ଛା ହେଉଥିଲା, ମୁଁ ଆସିଲେ ଖାଲି ପଚାରି ହୁଏ ଜଗନ୍ନାଥଙ୍କର କ'ଣ କେମିତି। ଏବେ ଟିଭି ଖୋଲିଦେଲେ ମୁଁ ଜଗନ୍ନାଥଙ୍କ ବିଷୟରେ ଯେଉଁ ସବୁ ଜାଣିପାରୁଛି, ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବହୁତ ମାନେ ମୁଁ ଖୁସି ସେଇଥିପାଇଁ। ଆଉ ଅନୁଭୂତି ତ କରୋନା ସମୟରେ ଜଗନ୍ନାଥ ମୋତେ ଦେଇ ଦେଇଛନ୍ତି, ମୋ ସ୍ୱାମୀକୁ ମୋତେ ଫେରେଇଛନ୍ତି, ମୁଁ ମାନେ ସେ ମୋ ଶଙ୍ଖା ସିନ୍ଦୁର ପୁଣି ଫେରି ପାଇଛି ଯେଉଁ, ସେଇଟା ହିଁ ମୋର ବଡ଼ ଅନୁଭୂତି। ଆଉ ଜଗନ୍ନାଥଙ୍କ ପାଖରେ ଆଉ ତ ମୋ ସମର୍ପିତ ପୁରା, ଆଉ କ'ଣ କହିବି ଜଗନ୍ନାଥଙ୍କ କଥା।
ବହୁତ ସୁନ୍ଦର ଅନୁଭୂତି ଗୋଟେ କହିଲେ, କରୋନା ସମୟରେ ମହାପ୍ରଭୁ ମୋର ଶଙ୍ଖା ସିନ୍ଦୁର ମୋତେ ଫେରେଇ ଦେଇଛନ୍ତି। ବାସ୍ତବରେ ସେ ସମୟଟି ବଡ଼ ଦୁର୍ଦିନମୟ ଥିଲା। ପ୍ରଥମ
ଲହର ଏକ୍ମୋ ଟେଷ୍ଟ ପାଇଁ ମାନେ ଯେତେବେଳେ ପ୍ରପୋଜ କରିଥିଲେ, ହଁ, ଏକ୍ମୋ ଟେଷ୍ଟ ପାଇଁ ଯେତେବେଳେ ପ୍ରପୋଜ କରିଥିଲେ, ମୁଁ ସେତେବେଳେ ପୁରା ଡରି ଯାଇଥିଲି, ମୁଁ କ'ଣ କରିବି। ମାନେ ସେତେବେଳେ ଜଗନ୍ନାଥଙ୍କୁ ଖାଲି ଡାକିକିରି ମୁଁ ହାତ ଟେକିଦେଲି, ମୁଁ କହିଲି ମୋ ପାଖେ ଏତେ ପଇସା ନାହିଁ, ଯେଉଁଠିକି ଡିଜି ମାନେ ଗଭର୍ଣ୍ଣରଙ୍କ ସ୍ତ୍ରୀ ବି ମାନେ ଜୀବନ ନେଇକି ଚାଲିଗଲା କରୋନା।
ଏମିତିରେ କ'ଣ ଅଛି, ଜୀବନ କାହାର ଚାଲିଗଲା ସେଥିରେ ଆପଣ କେବେ ଅଧୈର୍ଯ୍ୟ ହେବେନି। ସେ ଆରେ ମର୍ତ୍ତ୍ୟମଣ୍ଡଳ ଦେହ ଭଇ ଦେବତା ହେଲେ ବି ମରୟା, ଆଉ ସେ କାହାର ଗଲେ। ହଁ।
ସମର୍ପଣ କରିଦେଇଛି। ଯେହେତୁ ଆଣ୍ଠୁଆ ଗୋପାଳକୁ ପୂଜା କରେ, ତାକୁ ଯେଉଁ ଲହୁଣୀ ଖାଇବାକୁ ଦିଏ, ମୁଁ କହିଲି ଆଉ ଲହୁଣୀ ନା କ'ଣ କିଛି ନାହିଁ, ତତେ ଆଉ କିଛି ଦେବିନି। ମୁଁ ତାପରେ ସେ ସବୁ ବନ୍ଦ କରିଦେଇ ଗୋଡ଼ ହାତ ଟେକି ବସିଲି। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୋର ଆଉ ଜଣେ ରିଲେଟିଭ୍ ଦୂରରୁ ଥାଇକି ମୋତେ ଫୋନ୍ କରୁଛନ୍ତି ଯେ ଘରେ କାହାକୁ ଇଷ୍ଟ ରଖିଛନ୍ତି କି, ମୁଁ କହିଲି ପୁଣି ବୋଧେ କ'ଣ ପୂଜାପୂଜି କହିଲେଣି, ମୁଁ ତ ବହୁତ ପୂଜା କରିସାରିଲିଣି, ଯାହା କରିବେ ପ୍ରଭୁ ଜଗନ୍ନାଥ, ମୁଁ ଆଉ କାହାକୁ କିଛି ପୂଜା କରିବା ଶକ୍ତି ବି ମୋର ଆଉ ନାହିଁ, କାହିଁକିନା ମନୋବଳ ନାହିଁ। ତାପରେ ସିଏ ମୋତେ କହୁଛନ୍ତି ନାଇଁ, ମୁଁ ଖାଲି କହୁଛି ଟିକେ ମାଖନ ଆଉ ମିଶ୍ରି ଟିକେ ତାକୁ ଦେବେ। ମୁଁ ତ ସବୁଦିନ ମାଖନ ତାକୁ ଦେଉଥିଲି, ଯେତେବେଳେ ବନ୍ଦ କରିଦେଇଛି ସେପଟୁ ସିଏ ମୋତେ କହୁଛି ଯେ ମାନେ ଖବର ପଠାଉଛି ଯେ ଟିକେ ମାଖନ ମିଶ୍ରି ଟିକେ ତାକୁ ଟିକେ ଦେବେ। ତାପରେ ସେଠୁ ମୁଁ ଘରେ ଯେତେବେଳେ କହିଲି, କହିଲେ ଆଉ ବ୍ୟସ୍ତ ହୁଅନା, ଏଥର ଭଲ ହେଇଯିବେ। ସେ ମାଖନ ମିଶ୍ରି ମାଗିକି ଖାଇଲାଣି ମାନେ ନିଶ୍ଚୟ ସେ ମାନେ ଅମୃତ ଦୃଷ୍ଟି ତାର ଆସିଲାଣି, ଆଉ ବ୍ୟସ୍ତ ହୁଅନା। ଯାହା ହଉ ସେବେଠୁ ମାନେ ମୁଁ ମୋର ବିଶ୍ୱାସ। ଆଉ ଗୋଟେ ସବୁଠୁ ବଡ଼ କଥା, ମୋ ମିଷ୍ଟର ମାନେ ଜଗନ୍ନାଥଙ୍କ ପ୍ରତି ଯେତେ ଅନୁପ୍ରାଣିତ ନଥିଲେ, ମାନେ ଏବେ ପୁରା ସମର୍ପିତ ଜଗନ୍ନାଥଙ୍କ ପାଇଁ। ମୁଁ ବି ଜଗନ୍ନାଥଙ୍କୁ ବହୁତ ଆଗରୁ ଡାକୁଥିଲି, ପ୍ରଭୁ ମୋର ସବୁବେଳେ ଇଚ୍ଛା ହେଉଛି, ତାଙ୍କର ଟିକେ ଇଚ୍ଛା ହେଲେ ସିନା ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ବୋଧେ ସିଏ ତାଙ୍କୁ ମାନେ ଏଇଠି ତାଙ୍କୁ ପୁରା କରିଦେଇଛନ୍ତି ଜଗନ୍ନାଥଙ୍କ ସମର୍ପିତ, ଯେ ଯେତେବେଳେ କହିଲେ ବି ସେ ଆଉ ମନା କରୁନାହାନ୍ତି। ମୁଁ ସେତିକି ଜଗନ୍ନାଥଙ୍କ ପାଖେ
ବହୁତ ବହୁତ ଧନ୍ୟବାଦ। ଘରେ ମାଣ ବସାନ୍ତି?
ହଁ, ମୁଁ ଦେଖୁଛି ମା ମ୍ୟାଡ଼ାମଙ୍କର ଇଏ ସବୁ ଦେଖୁଛି ସବୁବେଳେ, ଲକ୍ଷ୍ମୀ ପୁରାଣ ସକାଳୁ ଲଗେଇ ଦେଇକି ମୁଁ ପୂଜା କରୁଛି। ଆଉ ମ୍ୟାଡ଼ାମକୁ ମୋର ବହୁତ ବହୁତ ପ୍ରଣାମ ଜଣାଇଦେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆପଣ ପ୍ରତି ଗୁରୁବାରରେ ପାଠ କରିବେ ସନ୍ଧ୍ୟାବେଳୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯେଉଁମାନେ ସନ୍ଧ୍ୟାରେ ପାଠ ନ କରିପାରିବେ, ସକାଳେ ମଧ୍ୟ ପାଠ କରିପାରିବେ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ପୂର୍ଣ୍ଣଚନ୍ଦ୍ର ଭଞ୍ଜ, ମୋ ଘର ହେଉଛି ବାଙ୍କି ବୈଦେଶ୍ୱର, ମୁଁ ରହୁଛି ଭୁବନେଶ୍ୱର। ଆଉ ଜଣେ ପ୍ରାଣୀ ପାଳନ ପ୍ରାଣୀ ଚିକିତ୍ସା ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀ। ଆଉ ମୁଁ ପ୍ରାୟ 50 ବର୍ଷ ହେଲା ଆଜ୍ଞା ଆସୁଛି ମନ୍ଦିରକୁ, ପ୍ରତି ମାସରେ ଥରେ ମୁଁ ଆସୁଛି। କିନ୍ତୁ ମୁଁ କେବେ ନିର୍ଦ୍ଦିଷ୍ଟ କରୁନି ଯେ ମୁଁ କେବେ ଯିବି ବୋଲି। ସିଏ ଯେଉଁଦିନ ଡାକୁଛନ୍ତି ମୁଁ ସେଦିନ ଘରୁ ଉଠିକି ପଳେଇ ଆସୁଛି। ମାନେ କାହାକୁ କିଛି କୁହାକୁହି ନାହିଁ। ମୋତେ ବାଟରେ ଅଧା ବାଟରେ ଆସିକି ଆସିଲା ପରେ ଘରୁ ମୋତେ ପଚାରନ୍ତି କୁଆଡ଼େ ଯାଇଛ, ମୁଁ କହିଲି ଯାଇଛି ମୁଁ ପୁରୀ। ନା କହିକି ଗଲନି ଘରେ? ମୁଁ ତ କେବେ କହିକି ଯାଏନି, ହଁ, ସବୁବେଳେ ମୋର ଏଇଭଳିଆ କାମ। କିନ୍ତୁ 50 ବର୍ଷ ହେଲାଣି ମୁଁ ସବୁବେଳେ ଆସୁଛି। ମୋର ପ୍ରଥମ ଚାକିରି ଆଜ୍ଞା ଏଇଠି ପୁରୀରେ, 2 ବର୍ଷ କାଳ ସବୁଦିନ ଆସିଲି। ଏବେ କିନ୍ତୁ ଭୁବନେଶ୍ୱରରେ ରହୁଛି, କିନ୍ତୁ ପ୍ରତି ମାସରେ ମୁଁ ଥରଟେ ଆସୁଛି। କିନ୍ତୁ ଆଜ୍ଞା କେବେ ମୁଁ ସ୍ଥିର କରୁନି ଯେ ମୁଁ କେଉଁଦିନ ଯିବି କେଉଁଦିନ ନାହିଁ। ମୁଁ ତାର ଯେଉଁଦିନ ଇଚ୍ଛା ମୁଁ ସେଇଦିନ ଆସୁଛି। ଆଉ ଜଗନ୍ନାଥଙ୍କର ଏଇ ଚ୍ୟାନେଲ୍ ପ୍ରାୟ 5ଟାରୁ ସବୁଦିନ ଦେଖୁଛି। ଆପଣଙ୍କ କଥା ବି ସବୁବେଳେ ମନେ ପକାଉଛି। ଏବେ ଜଣେ ପଣ୍ଡା ବାବୁଙ୍କ ସାଙ୍ଗେ କଥା ହେଉଥିଲି ଆପଣଙ୍କ କଥା। ଆଉ ସବୁଦିନ ଦେଖୁଛି, ଘଣ୍ଟେ 2 ଘଣ୍ଟା ଲେଖାଏଁ ଦେଖୁଛି। ସନ୍ଧ୍ୟାବେଳେ ବି ଜି ସାର୍ଥକ।
ଅବସର କେବେଠାରୁ ନେଲେଣି?
2016 ମସିହାରୁ।
2016 ମସିହାରୁ। ଆଚ୍ଛା, 2016 ମସିହାରୁ ଅବସର ନେଲା ପରେ ଆପଣଙ୍କର କର୍ମମୟ ଜୀବନ କେମିତି ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛି?
ସମର୍ପଣ ଜୀବନ ମାନେ ମୁଁ ଆଉ କ'ଣ ଯେଉଁ ଚିକିତ୍ସା କାମ କରୁଥିଲି, ସେ ଚିକିତ୍ସା କାମ ଆଉ ନକରି ବର୍ତ୍ତମାନ ସବୁବେଳେ ଘରେ ରହୁଛି ଏବଂ ଆଧ୍ୟାତ୍ମିକ ଜିନିଷ ଯେଉଁଗୁଡ଼ା ସବୁ ପଢ଼ାପଢ଼ି କରୁଛି। ବର୍ତ୍ତମାନ ଲେଖାଲେଖି ସବୁ କରିକି ମୁଁ ଟିଭି ମାଧ୍ୟମକୁ ବି ଯାଉଛି, ସିଦ୍ଧାର୍ଥ ଭକ୍ତିକୁ ଯାଉଛି, ଏଇ ଜ୍ଞାନ ଇଏ ଚ୍ୟାନେଲକୁ ଯାଉଛି। ତେଣୁ ମୁଁ ରିସର୍ଚ୍ଚ କରୁଛି ବର୍ତ୍ତମାନ।
ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ସମସ୍ତଙ୍କୁ ଚାହୁଁଛି, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅ, ସଦା ସର୍ବଦା ସୁଖରେ ରୁହନ୍ତୁ, ଭଗବାନ ସବୁ ସୁଖରେ ରଖନ୍ତୁ, ସଦାବେଳେ ସତ କଥା କୁହ ଆଉ ସଦାବେଳେ ସଂସାର ସୁଖ ରହୁ। ମୁଁ ପ୍ରଭୁଙ୍କ ପାଖରେ ଏତିକି ମୋର ଏଇ ନିବେଦନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ନା ଅଞ୍ଜଳି ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
ଅଞ୍ଜଳି ପ୍ରଧାନ, ଭୁବନେଶ୍ୱର। କୋଉ ଜାଗା ମା?
ଶିଶୁପାଳଗଡ଼।
ଶିଶୁପାଳଗଡ଼, ଏ ପୁରା ପାଖରେ। ଏପଟେ ପୁରୀ ଆସିବାକୁ ଯେତିକି, କଟକ ଯିବାକୁ ସେତିକି, ବଢିଆ ଜାଗା। ଆଉ କ'ଣ, ଯେତେବେଳେ ମନ ହେଲା ମହାପ୍ରଭୁ ପାଖକୁ ପଳେଇ ଆସିଲେ, ନାଇଁ କି? ମାସକେ କେତେଥର ଆସନ୍ତି ନା ବର୍ଷକେ 2-3 ଥର?
ମୁଁ ମାସେ, ମୋର ପ୍ରତି ମାସରେ ମୁଁ ଆସେ କି ଘରେ ଯଦି ଆମ ବାବୁଙ୍କ ସାଙ୍ଗରେ କ'ଣ ଅଶାନ୍ତି ହୁଏ, ମୁଁ ମନ ଇଚ୍ଛା ପଳେଇ ଆସେ। ବସ ଚଢ଼ିକି ଆସିକି ଦୁଃଖ କରି ଜଗନ୍ନାଥ ମନ୍ଦିରରେ ବସି ପଡ଼େ, ମୋର ଶାନ୍ତି ହେଇଯାଏ, ମୁଁ ସନ୍ଧ୍ୟାବେଳକୁ ପଳାଏ।
ଇଏ ଗୋଟେ ବଢିଆ ବାଟ। ଆଉ ସାର୍, ବଢିଆ କଥା ଟିକେ, ମା ଅତି ନିଛକ କଥା ଟିକେ କହିଦେଲେ। ନା, ନିଛକ ମାନେ ଗୋଟେ ନିଛକ ସତ କଥା କହିଲେ, ମିଛ ନୁହେଁ। ହଁ, ଏ ନିଛକ କହିଲା ବେଳକୁ ବେଳେ ବେଳେ ମିଛ ଶୁଭିବ, ସେଇଟା ଠିକ କଥା। ଯେମିତି ଆମେ ଫୋନ ଆସିଲା, ଗୋଟେ ଆଡ୍ରେସ ପଚାରେ, ଭାଇ ନମ୍ବର କହିଲୁ ନା C17 ନା ସି, ସି ତ ବି ନା ସି, ତେଣୁ କ'ଣ କୁହାଯାଏ? C for Calcutta, B for Bombay. ଏଠି ନିଛକ ମାନେ ନିଛକ ସତ କଥା। ତେବେ
ଘରେ ଅଶାନ୍ତି ହେଲେ ମୁଁ ପଳେଇ ଆସେ, ଜଗନ୍ନାଥଙ୍କ ପାଖରେ ବସିକିରି ପଳାଏ ସନ୍ଧ୍ୟାବେଳକୁ।
ତାହେଲେ ମହାପ୍ରଭୁ ତାହେଲେ ଏମିତି ଘରେ ଅଶାନ୍ତି କଲେ ତ ଆପଣଙ୍କର ଲାଭ।
ନା, ମୁଁ ପଳେଇ ଆସେ ତ ଆଉ ହଁ।
ଲୋକ କହନ୍ତି ଭାଇ ଘରେ ଅଶାନ୍ତି ଲାଗି ନ ରହୁ, କିନ୍ତୁ ମୁଁ ଭାବୁଛି ଅଶାନ୍ତି ଯେତେ ହବ ଭଲ, ଏତେ ଜଗନ୍ନାଥ ଦର୍ଶନ କରିବେ ଆଉ କ'ଣ ନା ନାଇଁ ଅସୁବିଧା। ହଉ ମା, ଜୀବନ କାଳରେ ଥିବା ସବୁଠୁ ବଡ ଅନୁଭୂତି?
ଜୀବନ କାଳରେ କ'ଣ ଆଉ କହିବି। ଥରେ ଆମ ବାବୁ ମୁଁ କିରି ଆସୁଥିଲୁ ବସରେ, ବାଟ ମଙ୍ଗଳାରେ ଡ୍ରାଇଭର ପଛପଟେ ବସିଥିଲି। ବାଟ ମଙ୍ଗଳାରେ ହେଇଛି ଗୋଟେ ଡେଙ୍ଗା ହେଇକିରି ଲୋକ କଳା ହେଇକିରି ଆସିଲେ, ଠିଆ ହେଲେ, କହିଲେ ମା ଭୁବନେଶ୍ୱର ଯିବେ, ପୁରୀ ଯିବେ? ମୁଁ କହିଲି ହଁ। ନା ତାହେଲେ ଏଇ ମାଳଟା ମଲ୍ଲି ଫୁଲ ମାଳଟା, ଅକ୍ଟୋବର ମାସରେ ମଲ୍ଲି ଫୁଲ ମାଳଟେ ପୁରା କଦଳୀ ପତ୍ର ବନ୍ଧା ହେଇକିରି ହାତକୁ ଦେଲେ। ସେ ମୁଁ ଯେମିତି ଧରୁଛି ଏମିତି ବାସ୍ନା ଆସେ ଏରିଆ। ତାପରେ ମୁଁ ଧରିକିରି ଆସିଲି, ଚନ୍ଦନପୁରଠୁ ଦେଖିଲି, ଦେଖିଲା ବେଳକୁ ସେ ଲୋକ ଆଉ ନାହାନ୍ତି। ମୁଁ କହିଲି ହଉ, କହୁଛନ୍ତି ତ ଜଗାକୁ ଦେବା ପାଇଁ। ସେଇଠୁ ମୁଁ ଆସିଲି, ଏଇଠି ଓହ୍ଲିଲି ବଡ଼ ଦାଣ୍ଡରେ। ଓହ୍ଲିକିରି ବସ୍ରୁ ତ ଓହ୍ଲି ପାରୁନି, ଟିକେ ଡେରି ହେବ। ବାବୁଙ୍କୁ ଧରେଇ ଦେଲି, ମୁଁ କହିଲି ଏଇଟା ଧରିକି ଚାଲ। ସେ ବାବୁ ଧରିକି ଆସିଲେ, ମୁଁ ତାଙ୍କ ପଛେ ପଛେ ଆସିଲି। 22 ପାହାଚରେ ତାଙ୍କ ହାତରୁ କି ସେ ମଲ୍ଲି ଫୁଲ ମାଳାଟା ନେଇଗଲା। ସେଠୁ ମୁଁ ଯେତେବେଳେ ଭିତର ଗଡ଼ାକୁ ଗଲି ଠାକୁରଙ୍କ ସିଂହାସନ ପାଖକୁ, ମୁଁ କହିଲି ସେ ମାଳ କାହିଁ? ନା ମୁଁ ଦେଇଦେଲି 22 ପାହାଚରେ। ମୋତେ ରାଗ ଲାଗିଲା। ମୁଁ କହିଲି କ'ଣ ତମେ 22 ପାହାଚରେ ଦେଇଦେବ? ସେ ଲୋକଟା ଗୋଟେ ମାନସିକ ନା, ଆରେ 22 ପାହାଚ ଦେଲି, ସେ ଜଗା ଆଗା ହେଇଥିବ। ସେଇଠୁ ମୁଣ୍ଡିଆ ମାରିଲି, କ୍ଷମା କଲି, ଆସିଲି। ହେଲେ ସେ ତ ଅକ୍ଟୋବର କି ନଭେମ୍ବର ମାସରେ ମଲ୍ଲି ଫୁଲ ଆସିଲା କୁହନ୍ତୁ, ସେ ତ ଖରାଦିନ ଆସିବା କଥା ନା, ବାସ୍ନା ହେବା କଥା। ସେଠୁ ମନେ ମନେ ଧ୍ୟାନ କଲି। ତାପରେ ଏଇ ଯୋଉ ନମିତା ଅଗ୍ରୱାଲ, ସୀତାରାମ ଭାଇ ଏଇଟା କଲେ, କହିବାକୁ ଅନୁଭୂତି ସୁବିଧା ହେଲା। ତାପରେ ଆଉ ଗୋଟେ ଅନୁଭୂତି, ଏବେ ମଳ ମାସ ଯୋଉ ହେଇଥିଲା, ମନଟା ଭଲ ଲାଗିଲାନି। ମୋର ପୁଅ ଝିଅ ଅଶାନ୍ତି ହେଇଥିଲେ, ହେଲା, ମାନେ କଥା ଭାଷା କରୁନଥିଲେ। ମଳ ମାସରେ ମୁଁ ଆସିଲି, ଆସିକିରି ଜଗାକୁ ଦେଖିଲି, ଭଲ ଦର୍ଶନ ମିଳିଲା। ମୁଁ କାନ୍ଦିକିରି କହିଲି, ଜଗା ତୁ ଭାଇ ଭଉଣୀକି ଧରିକିରି ବସିଛୁ, ମୋର ପୁଅ ଝିଅ ଇଏ ତ ଭାଇ ଭଉଣୀ, ଫେରେ ୟାଙ୍କୁ କାହିଁକି ଏମିତି କଥା ବନ୍ଦ କରୁଛୁ? ଆଉ ଯଦି ତୁ ବନ୍ଦ କରିଛୁ, ଯଦି କଥା କୁହାଇ ଦେବୁ, ମୁଁ ଆସିକିରି ତୋ ବଡ଼ ଦାଣ୍ଡରେ ବାନା ଉଡ଼େଇବି। ଏତିକି କହିକିରି ଆସିଲି। 22 ପାହାଚଟା ଆମ ବାବୁଙ୍କୁ କହିଲି, ମୁଁ କହିଲି ଦେଖ, ମୁଁ ଏମିତି ଏମିତି ପୁଅ ଝିଅ ନାଁରେ ମାନସିକ କରିଛି, ମୁଁ ଯଦି ବଞ୍ଚିଥିବି ବୋଲେ ତ ଭଲ କଥା, ଯଦି କ'ଣ ହେଇଯାଏ ତମେ ଆସିକିରି ପିଲାଙ୍କର ମାନସିକଟା ପୂରଣ କରିବ। ଦେଖୁ ଦେଖୁ 15 ଦିନ ହେଇନି, ସାନ ପୁଅ ଥିଲା କଲିକତାରେ, ଆସିଲା, କହିଲା ମମି ଆଉ ଦିଦି ଘରକୁ ଯିବି? ମୁଁ କହିଲି ମୁଁ କହିପାରିବିନି, ତୁ ଯିବୁ କି ନ ଯିବୁ। ସେଇଠୁ ଗଲା, ଭାଇ ଭଉଣୀ ମିଶିଲେ, କଥାଭାଷା ହେଲେ, ଗାଡ଼ିରେ ଯିବା ଆସିବା କଲେ। ସେଇଠୁ ଆସିବି ଆସିବି ଜଗାଙ୍କର ପୂରଣ କରି କରି ଆସିପାରିଲିନି। ମେଡ଼ିକାଲ ଗଲି, ମେଡ଼ିକାଲରେ ଆଖି ଦେଖିଲା ପଡ଼ିଗଲି ସାରେ। ପଡ଼ିଗଲକୁ ଆଣ୍ଠୁର ସେଠୁ ନି କ୍ୟାପ୍ଟା ଭାଙ୍ଗିଗଲା, ଅପରେସନ୍ ହେଲା। ବର୍ତ୍ତମାନ ଏବେ ଛୋଟେଇ ଛୋଟେଇକିରି ମୁଁ ନାହିଁ, ମୋର ପୂର୍ଣ୍ଣ ହେଇଗଲାଣି, ମୁଁ ଟିକେ ଟିକେ ଚାଲିବି।
ଘରେ ଏ ରୁମରୁ ସେ ରୁମକୁ ଯାଇପାରୁନଥିଲି, ସେ ହୁଇଲି ଯୋଉ ଚେୟାର ଧରିକି ଯାଉଥିଲି। ବାବୁ କହିଲେ, ତମେ ଯାଇପାରିବ ବଡ଼ଦାଣ୍ଡରେ? ମୁଁ କହିଲି, ଜଗା ନେଲେ ଯାଇପାରିବି। ମୁଁ କିନ୍ତୁ ଆଜି ସକାଳୁ ଭୋର ଭୋର ସ୍ୱପ୍ନ ଦେଖିଲି, ତୁ ଯାଉନୁ, ଘର ଭିତରେ କ'ଣ ବସୁଛୁ କହିକି ସିଏ ମୋତେ, ଆମର ଜଣେ ପିଇସି ପୁଅ ଭାଇ ଭଳିଆ ଦେଖାଯାଉଛନ୍ତି, ସିଏ ମୋ 22 ପାହାଚରେ ହାତଟାକୁ ଧରି ଧରିକି ନେଉଛନ୍ତି। ବାବୁ କହିଲେ ସକାଳ ହେଲାନି, ସେ କହିଲେ ହଉ ଘର ଠାକୁର ପୂଜା କରିଦେ। ସେଠୁ ରୋଷେଇବାସ ଆଉ କଲିନି, ସେ ଠାକୁର ପୂଜା କଲେ 10ଟା ବେଳକୁ ବାହାରିକି ଆଇଲୁ। କିନ୍ତୁ ଚାଲିକିରି ଆଉଛି, ଗୋଡ଼ ଏବେ ପର୍ଯ୍ୟନ୍ତ ବିନ୍ଧା ହଉନି।
ଆପଣ ମୁଣ୍ଡିଆ ମାରୁଛନ୍ତି ବିନ୍ଧା ହଉ ବୋଲି, ଆଉ ବିନ୍ଧା ହବନି। ଆଉ ମହାପ୍ରଭୁ ଦର୍ଶନ କରିସାରିଲେଣି?
ନାଇଁ, ମୁଁ କହିଲି ଅନୁଭୂତି ଆଗେ କହିସାରି ବାନା ଉଡ଼େଇବି, ସିଆଡ଼ୁ ଆଇଲା ବେଳୁ ଇଆଡ଼େ ଅନୁଭୂତି ସରିଯାଇଥିବ, କହିଦେଇକି ଯିବି। ଜଗା ରହିବି ତ ସନ୍ଧ୍ୟା 5ଟା ଯାଇ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ ଦର୍ଶନ ପୁଣି ବାନା ଉଡ଼େଇବା, ଧନ୍ୟବାଦ। ତେବେ ଘରେ ମାଣ ବସାନ୍ତି?
ନାଇଁ, ଆମ ଶାଶୁ ଘରେ ମାଣବସା ନାହିଁ, କିନ୍ତୁ ଝୋଟି ଚିତା ଦିଏ, ଘର ଦ୍ୱାର ଝାଡ଼ୁ ମାରେ, ଝୋଟି ଚିତା ଦିଏ, ଏମିତି ଫଳ ଜିନିଷ ମାଆଙ୍କ ପାଖରେ ଲଗାଏ। ତାପରେ ମୋତେ ଲକ୍ଷ୍ମୀ ପୁରାଣ ତ ଆଖିକି ଭଲକି ଦେଖାଯାଉନି, ଏଇ ଯୋଉ ଟିଭିରେ ଦେଖା ଗାଆନ୍ତି ନମିତା ଆଉ ଇଏ ହେଇକିରି, ମୁଁ ସେଇଟା ଶୁଣେ।
ଆଚ୍ଛା, ଆଖିକି ଦେଖାଯାଉନାହାନ୍ତି ଆପଣ କହୁଛନ୍ତି ନା, ଚଷମା ପିନ୍ଧୁନାହାନ୍ତି?
ହଁ, ଚଷମା ଅଛି ଯେ ମୋ ନାକ ବିନ୍ଧା ହଉଛି, ମତେ ଅଧଘଣ୍ଟାଟେ ପିନ୍ଧିଦେଲା ନା ମୁଣ୍ଡ କଣ ହଉଛି। ଅଛି ଚଷମା।
ଆଖି କଣ ମାନେ ଚଷମା ପିନ୍ଧିଲେ ମୁଣ୍ଡ ବିନ୍ଧା ହଉଛି?
ଯାଇଥିଲି ମେଡିକାଲ, ଏଇ ଯୋଉ ଆଣ୍ଠୁ ଭାଙ୍ଗିଗଲା, ଅପରେସନ ହେଲା, ଗୋଟେ ଷ୍ଟିଲ୍ ପଡ଼ିଛି। ଯାଇଥିଲି କହିବାକୁ ଯେ ସାର୍ ଦେଖିଲେ, ଆଖି ଦେଖିଲେ, କହିଲେ କଳା ଡୋଳା ବାଁ ସାଇଡ୍ କଳା ଡୋଳା ପଛପଟେ ଧଳାର ଗୋଟେ ରିଙ୍ଗ ଭଳିଆ ଅଛି କହିଲେ। ତ ଆଉ ଔଷଧ ଆଣିକି ଆଉ ଯାଇନି, ମୁଁ ତ ପଡ଼ିଗଲି ଆଉ।
ହେଳା କରନ୍ତୁନି, କାହିଁକିନା ସେ ଭବିଷ୍ୟତକୁ ବଢ଼ିଲେ ଆହୁରି ଅସୁବିଧା ହବ। ଆପଣ ତାକୁ ମାନେ ଚିକିତ୍ସା ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଆଶା କରେ ଆପଣ ଲକ୍ଷ୍ମୀ ପୁରାଣ ନେବେ।
ସେଥିପାଇଁ ଅଧେ ଆସିଛି, ବାବୁଙ୍କୁ କହୁଛି ସେ ଜୟ ଲକ୍ଷ୍ମୀ। ବଡ଼ ବୋଉ ଆସିଥିଲା ଏବେ 4 ଦିନ ତଳେ, ତାକୁ କହିଲି ନା ଅନୁଭୂତି ତ ମୁଁ କହିପାରିଲିନି ଆଉ, କିନ୍ତୁ ସେତେବେଳୁ ନଥିଲା। ମୁଁ ନାଇଁ 12:30 ହଉ, 1:30 ବେଳକୁ ତୁ ଯିବୁ, କହିକିରି ଆସିବୁ। ନା, ମୋତେ କ୍ୟାମେରା ସାମ୍ନାରେ ଲାଜ ମାଡ଼ୁଛି, ତମେ ଯାଉନ। ମୁଁ କହିଲି ମୁଁ ଛୋଟି ହେଇଯାଇଛି, କେମିତି ଯିବି? ମଙ୍ଗଳବାର ଦିନ ବୋହୁ ଆସିକିରି ଗଲେ, ମୁଁ ବାଧ୍ୟ ହେଇକିରି ଆସିଲି।
ଆଉ ଆପଣ ଛୋଟି ନୁହଁ, କିଏ ଆଉ ଛୋଟି ମା ଛୋଟି ନୁହଁ ମ। ଆଉ ଛୋଟି ବୋଲି ଭାବୁଛନ୍ତି ଆପଣ?
ମୁଁ ଆଉ ଭାବୁନି, ମୁଁ ତ ଏତେ ବାଟ ଆଣିଲା। ଆଉ ହଁ, ଜଗନ୍ନାଥ ମୁଁ କହୁଛି ମୋର ପୁଅ ବୋଉ ନାତି ନାତୁଣୀକି ଭଲରେ ରଖନ୍ତୁ, ନିରୋଗ ଦିଅନ୍ତୁ। ହଁ, ତାଙ୍କର ବୁଦ୍ଧି ଧନ ଦୌଲତ ତାଙ୍କୁ ଭଗବାନ ଦିଅନ୍ତୁ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି। ଆଜି ସକାଳେ ଫ୍ଲାଇଟ୍ରେ ଜଷ୍ଟ ଓହ୍ଲେଇଲି ଏବଂ ଆସିଲା ପରେ ମୁଁ ଭାବିଲି ଜଗନ୍ନାଥଙ୍କ ଦର୍ଶନ ଟିକେ କରିବି ଆଉ ଅଗଣିତ ଭକ୍ତମାନଙ୍କ ଟିକେ ଦର୍ଶନ କରିବି। ଆଉ ଶତପଥୀ ବାବୁ, ଆପଣଙ୍କ ସହିତ ଗୋଟେ ସାକ୍ଷାତ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ବହୁତ ଖୁସି ଲାଗୁଛି। ଜଗନ୍ନାଥ ମନ୍ଦିର ଯେତେବେଳେ ମୁଁ ଆସୁଛି, ବାରମ୍ବାର ଆସୁଛି, ଯେତେବେଳେ ଭୁବନେଶ୍ୱର ବି ପଦାର୍ପଣ କରୁଛି, ସବୁବେଳେ ଜଗନ୍ନାଥ ମନ୍ଦିରରେ ପାଦ ନଦେଲେ ନିଜକୁ ଗୋଟେ ଗରିବ ବୋଲିକି ଅନୁଭବ ହେଉଛି।
ନାଇଁ, ସେମିତି କିଛି ନାହିଁ। ଯାହା ହଉ, ଏ ତ ମନ ଭିତର ଭାବର କଥା। ଏମିତି କ'ଣ ଆପଣ ଅନୁଭବ କରିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ନ କଲେ ଆପଣଙ୍କର ଏଇ ଭାବନା ଆସୁଛି?
ମୁଁ କରୋନା ସମୟର କଥା କହିବି। କରୋନା ଯେତେବେଳେ ଆସିଥିଲା, ମୋର ଅକ୍ସିଜେନ ଲେଭେଲ ବହୁତ ତଳକୁ ଖସିଗଲା ଏବଂ ସମସ୍ତେ କହିଲେ ଇଏ ଚାଲିଯିବ ସଂସାରରୁ। କିନ୍ତୁ ଗୋଟେ କଥା ମନ ଭିତରେ ବହୁତ ଶକ୍ତି ଦେଲା ମୋତେ ଯେ ସଂସାରରେ ମୁଁ କାହାର ଅନିଷ୍ଟ କରିନି, ପ୍ରଭୁଙ୍କର ଭକ୍ତ ଭାବରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆମେ ସବୁବେଳେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥକୁ ସବୁବେଳେ ପ୍ରାର୍ଥନା କରୁଛୁ, ସବୁବେଳେ ଲୋକମାନଙ୍କର ମଙ୍ଗଳ ହଉ। ଯେମିତି ଆମେ ରାତି ପାଇଲେ ସର୍ବେ ଭବନ୍ତୁ ସୁଖିନମ୍ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭବତେ। ଅଗଣିତ ଲୋକମାନଙ୍କର ଆମେ ଯେତେବେଳେ ମଙ୍ଗଳ କାମନା କରୁଥିଲେ, ମୁଁ ସେ ହସ୍ପିଟାଲର ବେଡ୍ରେ ରହିକି ସବୁବେଳେ ଚିନ୍ତା କରୁଥିଲି, ମୁଁ ଏତେ ଲୋକଙ୍କର ମଙ୍ଗଳ ଚିନ୍ତା କରୁଛି, ଭଗବାନ ନିଶ୍ଚୟ ମୋର ମଙ୍ଗଳ ଚିନ୍ତା କରିବେ। ହସ୍ପିଟାଲରୁ ଯେତେବେଳେ କରୋନା ସମୟରେ 70 ପାଖାପାଖି ଅକ୍ସିଜେନ ଲେଭେଲ ଥିଲା, ସେଇଠୁ ମୁଁ ମୁକ୍ତି ପାଇଲା ପରେ ମୋତେ ବହୁତ ବହୁତ ଖୁସି ଲାଗିଲା ଏବଂ ଆହୁରି ମନ ଭିତରେ ଆଗ୍ରହ ଉତ୍ସାହ ଆହୁରି ଜାଗ୍ରତ ହେଲା ଯେ ସମାଜରେ ଲୋକମାନଙ୍କର ମଙ୍ଗଳ ଆମେ କରିବା ଉଚିତ।
ଯେଉଁ ଲୋକ ସର୍ବଦା ଲୋକମାନଙ୍କର ମଙ୍ଗଳ କରିଛି, କାହିଁକି ନର ଦେହ ନାରାୟଣ ଅଛନ୍ତି, ସବୁ ଲୋକମାନଙ୍କର ଯିଏ ସେବା କରିଛି, ସବୁ ଲୋକମାନଙ୍କୁ ଯିଏ ଭଲ ପାଇଛି, ତାକୁ ସର୍ବଦା ପ୍ରଭୁ ଜଗନ୍ନାଥ ନିଜର ସାନ୍ନିଧ୍ୟ ପ୍ରାପ୍ତ ହୁଏ ପ୍ରଦାନ।
ଆଚ୍ଛା ସାର୍, ଆପଣ କ'ଣ କରନ୍ତି?
ମୁଁ ଅଧ୍ୟାପକ ଭାବରେ, ଇଂରାଜୀ ଅଧ୍ୟାପକ ଭାବରେ ବିକ୍ରମ ଦେବ ଅଟୋନୋମସ୍ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଛି ଏବଂ ମୁଁ ଜଣେ ରିପୋର୍ଟର ଭାବରେ ମଧ୍ୟ ମୋର ସେକେଣ୍ଡ ହାଫ୍ ଡ୍ୟୁଟି କରୁଛି ଏବଂ ସମାଜର ମଙ୍ଗଳ କରୁଛି। ମୁଁ ଯେତେବେଳେ କଟକ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲି, ମୁଁ ସର୍ବଦା ଗୋଟେ ସପ୍ତାହରେ ଗୋଟେ ଥର ଏଟଲିଷ୍ଟ ଆସିବା ପାଇଁ ଚେଷ୍ଟା କରିଛି ଏବଂ ସବୁବେଳେ ସଫଳ ହେଇଛି। ଏବଂ ନମିତା ଅଗରୱାଲ ଆଉ ସୀତାରାମ ଅଗରୱାଲ ଯେତେବେଳେ ଜୟ ଜଗନ୍ନାଥ ଟିଭି ପ୍ରସାରଣ କଲେ, ଆମକୁ ଏତେ ଖୁସି ଲାଗିଲା। ବର୍ତ୍ତମାନ ଜଗନ୍ନାଥଙ୍କ ପ୍ରେମୀ ସଂଖ୍ୟା ଏତେ ଯଦି ବଢ଼ିଯାଇଛନ୍ତି, ତାର ମୂଳ କାରଣ ହେଲା ନମିତା।
ଯାହା ହଉ, ତେବେ ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କର ଭକ୍ତିଭାବ ନିଶ୍ଚିତ ଭାବରେ, କାରଣ ଏ ତ ଆପଣମାନଙ୍କର ସମସ୍ତଙ୍କର 4 କୋଟି ଓଡ଼ିଆମାନଙ୍କର ଚ୍ୟାନେଲ। ଆପଣ ଇଂରାଜୀ ଅଧ୍ୟାପକ, ତାପରେ ଓଡ଼ିଆ ଯେମିତି କହୁଛନ୍ତି ସେ ମଧ୍ୟ ମାନେ ଆହୁରି ଅତି ପ୍ରାଞ୍ଜଳ ଏବଂ କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ମଧ୍ୟ ଆପଣ ଭଲ ପ୍ରୟୋଗ କରୁଛନ୍ତି, ଜଣେ ଅଧ୍ୟାପକଙ୍କଠୁ ଯାହା ମାନେ ଆଶା କରାଯାଏ। ତେବେ ଏସବୁ ଭିତରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖିବାକୁ କେତେବେଳେ ସମୟ ପାଆନ୍ତି?
ମୁଁ ସବୁବେଳେ ସକାଳ ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କଲା ପରେ ତାପରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ସବୁବେଳେ ଆପଣଙ୍କ କଥା, ଆପଣ ପଚାରୁଥିବା ପ୍ରଶ୍ନ ଗୁଡ଼ିକ ବଡ଼ ନିରେଖିଥାଏ, କାରଣ ଆପଣ ଯେତେବେଳେ ପ୍ରବଚନ ଦିଅନ୍ତି, ମୁଁ ଆପଣ ଦେଖିଛି, ଆପଣଙ୍କୁ ଭିନ୍ନ ରୂପରେ ଦେଖେ। ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ ଆଉ ଗୋଟେ ରୂପରେ ଦେଖେ। ଆମେ ସେମିତି ସକାଳୁ ଯେତେବେଳେ ଉଠୁ, ଆମ ଭିତରେ ଗୋଟେ ଭକ୍ତି ଭାବ ଆସେ, ସନ୍ଧ୍ୟାବେଳେ ଭକ୍ତି ଭାବ ଆସେ। ଆମର ଯେମିତି ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା ଆଉ ଦ୍ୱାପର, କଳି। ଆମର ପ୍ରାତଃ ସମୟରେ ସତ୍ୟ ଯୁଗ, ଆମେ ସେଇ ସମୟରେ ମନ ବହୁତ ପବିତ୍ର ହୁଏ। ଆଉ ସେଇ ସମୟରେ ଧରାପୃଷ୍ଠରେ ଆପଣ ନିଶ୍ଚୟ ସମସ୍ତେ ଜାଣିଥିବେ, ଧରାପୃଷ୍ଠରେ ଯେତେ ସାଧୁ ସନ୍ତମାନେ ମନ୍ତ୍ର ଉଚ୍ଚାରଣ କରନ୍ତି, ସମଗ୍ର ଜଗତ ସେତେବେଳେ ମନ୍ତ୍ର ଦ୍ୱାରା ପରିମାର୍ଜିତ ହେଇଥାଏ। ଏବଂ ଆମେ ସେଇ ସମୟରେ ଯେତେବେଳେ ଉଠୁ, ଆମ ମନ ଗୁଡ଼େ ମୋଟ ହେଇଯାଏ ଏବଂ ପବିତ୍ର ଭାବନା ଆସେ। ସେଇ ସମୟରେ ଯେତେବେଳେ ମୁଁ ଉଠିକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ, ନମିତା ଅଗରୱାଲଙ୍କ ଦ୍ୱାରା ଯେଉଁ ପ୍ରସାରିତ ହେଉଥିବା ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ପ୍ରସାରିତ କରେ, ଜୟ ଜଗନ୍ନାଥଙ୍କ ବିଷୟରେ ଯେତେବେଳେ ଆପଣମାନେ ଭକ୍ତମାନଙ୍କ ଅନୁମତି ନିଅନ୍ତି, ସତରେ ଛାତି କୁଡ଼େ ମୋଟା ହେଇଯାଏ। ଆଉ ଗୋଟିଏ କଥା କହିବି, ଏ ପୃଥିବୀରେ ସବୁଠୁ ଧନୀ ସେଇମାନେ ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନ କରନ୍ତି ଏବଂ ସବୁଠୁ ଗରିବ ସେଇମାନେ ଯିଏ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁନାହାନ୍ତି।
କି ସୁନ୍ଦର ଆପଣ ଦେଖିଲେ ସନ୍ଦେଶ, ଶିକ୍ଷାର ମାନ ନାହିଁ। ଜଣେ ସାରଙ୍କଠୁ ଯାହା ଆଶା କରାଯାଏ, କେତେ ସୁନ୍ଦର ସନ୍ଦେଶ ଦେଲେ, ବଢ଼ିଆ କଥା ଇଏ। କାରଣ ସେଇମାନେ ଧନୀ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେଇମାନେ ଗରିବ ନିର୍ଧନୀ ଯିଏ ଦିନେ ଦର୍ଶନ କରିପାରି ନାହାନ୍ତି। ହଁ, ଯାହାର ମନ ଅଛି କରିପାରି ନାହାନ୍ତି, ସେ ଦିନେ ନା ଦିନେ କରିବେ। ଏଥିରେ କାରଣ ନା ମନ ଭିତରେ ସଦାବେଳେ ଦର୍ଶନ କରୁଛନ୍ତି। କିନ୍ତୁ ଯିଏ କହୁଛନ୍ତି ହଁ ମ ସିଏ କିଏ ବସିଛନ୍ତି, ଏଇଟା ଗୋଟେ ପ୍ରହସନ ଚାଲିଛି, ସେମାନେ ସବୁଠୁ ଗରିବ। ସେଇଥିପାଇଁ ମହାପ୍ରଭୁ ନିଜେ ସନ୍ଥ ଜଗନ୍ନାଥ ଦାସଙ୍କ ମୁଖରେ ଶ୍ରୀମଦ ଭାଗବତରେ କହିଛନ୍ତି, ମୋ ଭାବେ ଚିତ୍ତ ଯାର ନାହିଁ ସଂସାରେ ଦରିଦ୍ରଟି ସେଇ। ଗୋଟିଏ ପଦରେ ସରିଗଲା। ତେଣୁ ଆଉ ସାର୍ଙ୍କୁ ଅଧିକ ସମୟ ନବାନି। ସାର୍ ପୁଣି ସାର୍ ଦର୍ଶନ କରିଛନ୍ତି?
ମୁଁ ବର୍ତ୍ତମାନ ଦର୍ଶନ କରିବାକୁ ଯିବି। ଭଗବାନଙ୍କ ଦର୍ଶନ ହେଇଥିବା ଚତୁର୍ଥ ମୂର୍ତ୍ତିକୁ ନିଶ୍ଚୟ ଦର୍ଶନ କରିବି। ସବୁବେଳେ ମୋ ନାନୀ ମିନତି ଖୁଣ୍ଟିଆ ଯିଏ ରାୟଗଡ଼ା ରହୁଛନ୍ତି, ମୋ ସ୍ତ୍ରୀ ଗାୟତ୍ରୀ ନାୟକ, ମୋ ଝିଅ ଆଦିତି ବିଷୋଇ, ଆୟୁଷ ବିଷୋଇ ମୋତେ ସବୁବେଳେ କହନ୍ତି, ଆପଣ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଆପଣ ତିନିଟା ଠାକୁରଙ୍କୁ ଦେଖୁଛନ୍ତି, ସୁଦର୍ଶନ ଚକ୍ରକୁ ଦେଖୁଛନ୍ତି କି ନାହିଁ? ଆଜି ସୁଦର୍ଶନ ଚକ୍ରକୁ ନ ଦେଖିଲା ପର୍ଯ୍ୟନ୍ତ ଫେରିବିନି।
ଗୋଟେ ବଢିଆ କଥା ସାର୍ କହିଗଲେ, ସୁଦର୍ଶନ ଚକ୍ରଙ୍କୁ ସେ ଦେଖିବେ, ବୁଝିପାରିଲେ ତ? ଆଉ ଏଇଲେ ଆମେ କିଛି କହିବାନି, ଆଉ ଥରେ ସାର୍ ଆସିବେ, ସେଇ ଯୋଉ ସୁଦର୍ଶନକୁ ଦେଖିଲେ କ'ଣ ଦେଖିଲେ, ଆଉ ଥରେ ସାର୍ ଅନୁଭୂତିରେ ଯେତେବେଳେ ଆସିବେ ଆମେ ତାଙ୍କଠୁ ଅନୁଭୂତି ନେବା। ସାର୍, ଆପଣଙ୍କୁ ଅନୁରୋଧ ରହିଲା, ଯେତେବେଳେ ବି ଆପଣ ଆସିବେ ଶ୍ରୀକ୍ଷେତ୍ର ମହାପ୍ରଭୁ ଦର୍ଶନ କରିବାକୁ, ଆପଣ ଟିକେ ନିଶ୍ଚୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ଅନୁଭୂତି ଆପଣଙ୍କ ଠାରୁ ଆମେ ପାଇବା ପାଇଁ ଆଶା କରି ରହିବୁ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଗୋଟିଏ ସୁନ୍ଦର ମହାଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରୁଛୁ। ଆଶା କରୁଛୁ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଯେତେବେଳେ ସମୟ ମିଳିବ, ଆପଣ ଗୁରୁବାରରେ ହିଁ କେବଳ ପ୍ରତି ଗୁରୁବାରରେ ପାଠ କଲେ ଆଉ ଟିକେ ଭଲ ଲାଗିବ।
ନିଶ୍ଚୟ ମୁଁ ଆକୁ ପାଠ କରିବି, କାହିଁକି ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ଧରାପୃଷ୍ଠରେ ଭାରତରେ ଏକା ଲକ୍ଷ୍ମୀ ରୂପରେ ଯାହା ଘରେ ଲକ୍ଷ୍ମୀ ବାସ କରିଛନ୍ତି ସେମାନେ ଧନୀ, ଯାହା ଘରେ ସରସ୍ୱତୀ ବାସ କରିଛନ୍ତି ସେମାନେ ଜ୍ଞାନୀ, ଯାହା ଘରେ ଦୁର୍ଗା ବାସ କରିଛନ୍ତି ସେମାନେ ସବୁଠୁ ଶକ୍ତିମାନ। ଏବଂ ଭାରତରେ ଏଇଟା ହିଁ ସମ୍ଭବ, ପୃଥିବୀର କୌଣସି ଦେଶରେ ଏହା ସମ୍ଭବ ନାହିଁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା ସାର୍, ଆଜ୍ଞା ସାର୍, ମହାପ୍ରଭୁ ମଙ୍ଗଳ କରନ୍ତୁ, ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ସର୍ପେଶ୍ୱର, ଆଠଗଡ଼ ସର୍ପେଶ୍ୱରରୁ ଆସିଛି। ମୋ ନାଁ ନୟନ ଜେନା।
ନୟନ ମେ ସପନା, ସପନ ଦେଖିକି ଆସିଛନ୍ତି ମା ନୟନରେ। ମାଟିର ନାମ ଆଉ ଆଗକୁ ଯିବିନି। ମା ନା ନୟନ ଜେନା। ମା, ଏ ନୟନରେ ଚକା ନୟନ ଦେଖିଲେଣି?
ନାଇଁ, ଯାଇନି, ଯିବି, ଏବେ ଆସିଲୁ।
ହରି ବୋଲ। ଆରେ ମା, ଚକା ନୟନକୁ ଦେଖିନ, ତାହେଲେ ଏ ନୟନକୁ ଟିକେ ଆପଣ ମାନେ ଦେଖିଛନ୍ତି। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ଏମିତି ଝିଅକୁ ଝିଅ ନାତି ନାତୁଣୀକି ନେଇକି ରଖିଲି, ଆଉ ନାତିର ଗୋଡ଼ ଭାଗିଗଲା।
ଆଉ ଟିକେ ଛାଡ଼ିଗଲେ ମୁଁ ଯାଉଛି, କୁହନ୍ତୁ।
ନାତିର ଗୋଡ଼ ଭାଗିଗଲା, ଏଇ ଦିଟା ଯାକ ହିଡ଼ ହାଡ଼ ଭାଗିଗଲା। ଆଉ କ'ଣ କରିବି, ମୁଁ ତ ଗରିବ ଲୋକ, କୋଉଠୁ ଧନ ଆଣିବି? ସେଠୁ ନାତି କହିଲେ ଗୋଡ଼ କଟା ହେବ, ମୁଁ ସିଲେଇ ହେବ, ରଡ଼ ପଶିବ କହିଲେ, ରଡ଼ ପଶିବ କହିଲେ। ମୁଁ କୋଉଠୁ ଏତେ ଧନ ଆଣିବି? ଏଇ ଜଗାକୁ ଡାକିଲି, ଜଗାରେ ଏଇ ଅରିକ୍ଷିତ ଛୁଆଟିକି ଟିକେ ଦୟା କର, ଆଉ ଅରିକ୍ଷିତ ଛୁଆଟିକି ଟିକେ ଦୟା କର, କେମିତି ମୁଁ କୋଉଠୁ ଏତେ ଧନ ଆଣିବି ଯେ ଗୋଡ଼ରେ ରଡ଼ ପଶିବ? ଆଉ 14 ମାସେ ନାତି ଗୋଡ଼ ଭଲ ହେଇଗଲା, ଟିକେ ବଙ୍କା ରହିଲା, ଚାଲିଲା ନାତି। 14 ମାସରେ ପରୀକ୍ଷା ଥିଲା, ଦଶମ ପଢୁଥିଲା, ପରୀକ୍ଷା ଦବ ବୋଲିକି ସେଠୁ ଯାଇକି ଏମିତି ଘରେ ବସିକି ପରୀକ୍ଷା ଦେଲା, ଏଇ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ମା ଯାହା ଚାହୁଁଥିଲେ ତାହା ହିଁ ପୂରଣ ହେଲା। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଯେ ନାତି ମାନେ ଖାଲି କାର୍ଟୁନ ଲଗେଇଲେ ମୁଁ ଖାଲି ରାଉ ରାଉ
ତମେ କାର୍ଟୁନ ହେଇଯାଉନ। ଆଉ ନାତି ତ କାର୍ଟୁନ ଦେଖୁଛନ୍ତି, ଯେମିତି ପିଲାମାନେ ବାପା ମା ଅଜା ଆଈ ମାନେ ଘୋଡ଼ା ହୁଅନ୍ତି, ପିଲା ଚଢିକି ଚାଲ ଘୋଡ଼ା ଚାଲ ଘୋଡ଼ା, ତମେ ସେମିତି ତାଙ୍କ ସାଙ୍ଗରେ କାର୍ଟୁନ ବନିଯାଅ।
ନାତି ମାନେ ମାନୁନାହାନ୍ତି, କାର୍ଟୁନ ଦେଖୁଛନ୍ତି, ମୁଁ ଖାଲି ରାଉ ରାଉ ହଉଛି।
କଣ କରିବା ୟା ପାଇଁ, ବାଟ କଣ?
ଆଉ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ନଥିଲା ଟିଭିରେ, ମୁଁ ଦେଖିପାରୁନଥିଲି। ମୁଁ ଖାଲି ସବୁବେଳେ କହେ, ଏ ଜୟ ଜଗନ୍ନାଥ ଚ୍ୟାନେଲ ଟିକେ କେମିତି, ହେ ପ୍ରଭୁ ଜଗନ୍ନାଥ, ଟିକେ ଜୟ ଜଗନ୍ନାଥ ଚ୍ୟାନେଲଟା ଦିଅ। ଆଉ ଏମିତି କହୁ କହୁକା ଦିନେ ନାତୁଣୀ ନଗଉ ନଗଉ ଚାପ ଖେଳ ବେଳରେ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା। ମୁଁ ସେତିକି ବେଳେ 100 ମୁଣ୍ଡିଆ ମାରି ପକେଇଲି, ହେ ଜଗନ୍ନାଥ, ମୁଁ ତମ ଚ୍ୟାନେଲ ଦେଖିବି ବୋଲିକି ଡାକୁଥିଲି, ଦର୍ଶନ ହେଇଗଲା। ସେଇଦିନଠୁ ମୋର ଆଉ କୋଉ ଚ୍ୟାନେଲ ମୋ ଦରକାର ନାହିଁ, ଖାଲି ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ହେଲା ମା, ହଉ ମା, ବହୁତ ଯେ ମା, ଏ ଦେଖିଲ, ଇଏ ଦି ଜଣ କିଏ ଚିହ୍ନିଛ ଆଙ୍କୁ?
ବହୁତ ଖୁସି ଇଏ ନମିତା, ଇଏ ଯୋଉ ଗୀତା ଦାସ।
ଆ ମାଉସୀ ଲୋ, ତତେ ଜଗନ୍ନାଥ ଏମିତି ସୁସ୍ଥ ଏ ବଢିଆ ଦେଖାଯାଉଛି। ଆଉ ଶାଗ ପୁଳେ ଖାଇଛ ବୋଧେ?
ହଁ, ମୁଁ ଖାଏ ଶାଗ ସବୁବେଳେ, ମୁଁ ସବୁବେଳେ ଶାଗ ଖାଏ।
ଆମ ଗାଁ ପିଲେ ସମସ୍ତେ ଦେଖ, ଆଜିକାଲି ଶାଗକୁ ଆଡେଇ ଦଉଛ।
ମୁଁ ପାଠ ପଢିନି, ମୂର୍ଖ, ଆଉ ଦୁଶୁନି ଆଖିକି, ଲକ୍ଷ୍ମୀ ପୁରାଣ ବୋଲୁଛି ଦରାଣ୍ଡି ଦରାଣ୍ଡି, ଭୁଲ ହେଇଯାଉଛି କେତେ।
ଟିକେ ପାଖ ଡାକ୍ତରଖାନାରେ ଯାଇ ଦେଖଉନା, ସେ ଚଷମା ଫସମା ବ୍ୟବସ୍ଥା କରିଦେବେ।
ନାତିକି କହିଲି ଦିଅ ଯେ ଦଉନି।
ହଁ, ଦବ, ଏଇଥରକ ଯାଅ କହିଲେ ଦବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଦୀପ୍ତିମୟ ବିଶ୍ୱାଳ, ମୁଁ ଆମର ଭୁବନେଶ୍ୱର ବମିଖାଲରୁ ଆସିଛି। ଆଉ ସର୍ବପ୍ରଥମ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରତି ମାସ ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସେ। ଆସିବା ଦ୍ୱାରା ବହୁତ ଆତ୍ମା ତୃପ୍ତି, ମନ ଶାନ୍ତି ସବୁବେଳେ। ଆଜି ବି ଯେତେବେଳେ ଆସିଲି, ମୋ ମା କହିଲେ, ଯଦି 1ଟାରୁ 1:30 ଭିତରେ ମନ୍ଦିରରେ ପହଞ୍ଚି ପାରିବୁ, ଆମେ ଟିଭି ଖୋଲିକି ବସୁ, ତତେ ଟିକେ ତୁ କହିବୁ ଠାକୁର ବିଷୟରେ, ଆମେ ଟିକେ ଶୁଣିପାରିବୁ। ସବୁଠୁ ମୋର ଆଜି ଭାଗ୍ୟ, ଆଜି ଏଇଠି ବଡ଼ ଦାଣ୍ଡ ଥାଇକି ମୁଁ ଠାକୁରଙ୍କ ବିଷୟରେ ପଦେ କହିପାରୁଛି, ସେଟା ମୋ ପାଇଁ ବହୁତ ବଡ଼ ଭାଗ୍ୟ। ଆଉ ଯଦି ମୋ ବାପା ମା ବି ଦେଖିବେ, ସେମାନେ ବହୁତ ଖୁସି ହେବେ। ନାଇଁ ଆଜ୍ଞା, ମୋତେ ବେଶୀ ଖୁସି ଲାଗୁଛି, ବେଶୀ ମୋତେ ଖୁସି ଲାଗୁଛି ଆଜି ମୁଁ ଏଇ ବଡ଼ ଦାଣ୍ଡରେ ଛିଡ଼ା ହେଇକି ଜୟ ଜଗନ୍ନାଥ।
ମାନେ ବଡ଼ ଦାଣ୍ଡରେ ଠିଆ ହେଇ, ନାଁଟି କଣ?
ମୋ ନାଁ ଦୀପ୍ତିମୟୀ ବିଶ୍ୱାଳ।
ଦୀପ୍ତିମୟୀ ବିଶ୍ୱାଳ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ଏକଦମ ପୁରା ଏକଦମ ଭାବ ବିହ୍ୱଳରେ ଅଛନ୍ତି। ତେଣୁ ସେ କଣ ହଉ, ତେବେ ତଥାପି ମା, ଆପଣ ପ୍ରତି ମାସରେ ଆସୁଛନ୍ତି?
ଆଜ୍ଞା।
ଅନୁଭୂତି ପ୍ରଥମ ଥର କହୁଛନ୍ତି?
ଅନୁଭୂତି ବହୁତ କିଛି ଘଟିଛି। ଆରଥରକ କାର୍ତ୍ତିକ ମାସ ହେଇଥିଲା, ମାନେ ଆମର ଯେତେବେଳେ ପଞ୍ଚୁକ ଥାଏ 4-5 ଦିନ, ଯେତେବେଳେ 4-5 ଦିନ ପଞ୍ଚୁକ ଥାଏ, ମୁଁ କହିଲି ବହୁତ ଭିଡ଼ ହେଇଯିବ, ମୁଁ କେମିତି ଯାଇକି ଟିକେ କାଳିଆକୁ ଟିକେ ଦର୍ଶନ କରିଦେଇକି ପଳେଇ ଆସେ। ଦିନେ ସକାଳେ 10ଟା ବେଳେ ଏମିତି ପୂଜା କରୁଥିଲି, ହଠାତ୍ ଧୂପ ଝୁଣା ବାସ୍ନା ଖାଲି ଚତୁର୍ଥ ଖାଲି କାଳିଆ କାଳିଆ ଦେଖାଗଲା। ଯୁଆଡ଼େ ଦେଖିଲି ଖାଲି କାଳିଆ, ଯୁଆଡ଼େ ଦେଖିଲି ଖାଲି। ମୁଁ ଆଉ ରହିପାରିଲିନି। ଘରେ ମୋତେ କହୁଛି, ମୁଁ କହିଲି ମୁଁ ପୁରୀ ବାହାରିକି ଯାଉଛି। ଘରେ କହିଲେ କ'ଣ ହଠାତ୍ ପୁରୀ ବାହାରିଯିବୁ? ମୁଁ କହିଲି ମୁଁ ତ ଯିବି। ଆଉ ମାନେ ମୁଁ କ'ଣ କେମିତି କାମ ସାରି କେମିତି 10 ମିନିଟ୍ ଯାହା ଭାତ ଡାଲି ତରକାରୀ କରିଦେଲି, ମୁଁ ଖା ନ ଖା ମୁଁ ବାହାରିକି ପଳେଇ ଆସିଲି। ଘରେ ମୋତେ ସମସ୍ତେ କହିଲେ, ତୁ କେବେ ଏକୁଟିଆ ଯାଉନୁ, କେମିତି ଯିବୁ, କ'ଣ କରିବୁ? ମୁଁ କହିଲି ଯେତେବେଳେ ଘରୁ ବାହାରିକି ଆସିଲି, କିଛି ଶୁଣିଲିନି, ବେଗ ଖଣ୍ଡେ ଧଇଲି। ମୁଁ କହିଲି ନଡ଼ିଆ ଗୋଟେ ଘରେ ଥିଲା, ତାକୁ ଧଇଲି, ଧୂପ ଦୀପ ଟିକେ ଧଇଲି, ଚାଲିଲି। ମୁଁ କହିଲି ଯୋଉ କାଳିଆକୁ ଦେଖିକି ଆସିବି, ଯାହା ବି ହେଇଯାଉ। ଘରୁ ବାହାରିକି ଆସିଲି, ସେ କାଳିଆର ନୀଳା ବହୁତ ଅପରମ୍ପାର। ମାନେ ଯେତେବେଳେ ମୁଁ ଆସିଲି କଳ୍ପନା ଛକରେ ବସ୍ରେ ବସି ପଡ଼ିଲି, କାଳିଆ ମୁଁ ଆଜି ଏକା ଯାଉଛି, ମୋ ସାଙ୍ଗରେ ଆଜି କେହି ନାହାନ୍ତି, କେମିତି ଯିବି କେମିତି ଆସିବି, ତୋର ଇଚ୍ଛା। ଡ୍ରାଇଭର କହିଲେ, ବସ୍ ଡ୍ରାଇଭର କହିଲେ, ଆପଣ ଚିନ୍ତା କରନ୍ତୁନି, ଗୋଟେ ଲୟ ଠାକୁରଙ୍କ ପାଖରେ ରଖନ୍ତୁ, ଆପଣ ଗୋଟେ ଲୟ ରଖନ୍ତୁ କାଳିଆ ପାଖରେ, କେମିତି ଯିବେ କେମିତି ଆସିବେ ସିଏ ସବୁ ବୁଝିଦବ। ତାପରେ ମୁଁ ଅନେଇଲା ବେଳକୁ ସେ ବମ୍ଫର ଉପରେ କଳା ହେଇକି କଳା ସାର୍ଟ ପିନ୍ଧିକି ଜଣେ ଭାଇନା ବସିଛନ୍ତି, ସେ ବହୁତ ତୁଳସୀ ଧରିକି ବସିଛନ୍ତି। ମତେ କହିଲେ, ଭଉଣୀ ଦୁଃଖ କରନି, ମୁଁ ଅଛି ତମ ସାଙ୍ଗରେ, ମୁଁ ତମକୁ ନେଇଯିବି, ମୁଁ ତମକୁ ଆଣିକି ବି ଛାଡ଼ିଦେବି। ମୁଁ କହିଲି ଆପଣ ଭାଇନା କୋଉଠି? ନା ମୁଁ ବଡ଼ ସିଂହାର ବେଶ ପାଇଁ ତୁଳସୀ ପତ୍ର ନେଇକି ଯାଉଛି କାଳିଆ ପାଖକୁ, ଆପଣ ମୋ ସହିତ ଯିବେ, ମୋ ସହିତ ଆସିବେ, ଚିନ୍ତା କରନ୍ତୁନି। ବିଶ୍ୱାସ କରିବେନି, ବ୍ୟାରିକେଡରେ ଲକ୍ଷ ଲୋକ ଲାଇନ୍ ଦେଇଛନ୍ତି, ସେ ମୋତେ ବାଟ କାଢ଼ି ନେଇକି ପଳେଇଲେ। କହିଲେ ମୋତେ ଖାଲି ମୋ ତୁଳସୀ ଉପରକୁ ଅନେଇଥିବ, ମୋ ପଛେ ପଛେ ଚାଲିବ। ମୁଁ ତାଙ୍କ ପଛେ ପଛେ ଚାଲୁଥାଏ। ସିଏ ମୋତେ କହିଲେ ଆଗେ ବେଡ଼ା ଦର୍ଶନ କରିବ। ମୁଁ କହିଲି ଆଜ୍ଞା କାମ ପାଇଁ ବେଡ଼ା ନା, ଆଗେ ଯେତେବେଳେ ଆମେ କୋଉ ଅଫିସକି ଯାଉଛେ, ଆଗେ ପ୍ରଥମେ ପିଅନ ପାଖରୁ କି କ୍ଲର୍କ ପାଖରୁ ଆମେ ପରମିସନ ନେଉଛେ, ଆମେ ରାଜାଙ୍କୁ ଦେଖା କରିବା ପାଇଁ, ଅଫିସରଙ୍କୁ ଦେଖା କରିବା ପାଇଁ। ସେଥିପାଇଁ ସିଏ ହେଲେ ରାଜା ବସିଛନ୍ତି, ତାଙ୍କୁ ଆଗେ ଦେଖା କଲେ, ଆଗେ ବେଡ଼ା ପରିକ୍ରମା କରିବା, ଆଗେ ତାଙ୍କ ପରମିସନ ନେବା, ତାଙ୍କୁ ଦର୍ଶନ କଲା ପରେ କାଳିଆକୁ ଦେଖିବା, ଦେଖିକି ଆସିବା। ସେ ଯେମିତି ତୁଳସୀ ପଛେ ପଛେ, ମୁଁ କହିଲି ଲୋକ ଭିଡ଼, ତା ପଛେ ପଛେ ମୁଁ ଚାଲିଥାଏ। ସେ ମୋତେ ଚତୁର୍ଦିଗ ବୁଲେଇକି ଆଣିଲେ। ତାପରେ ଚନ୍ଦନ ଭଳିଆ ଗୋଟେ ଜାଗାରେ ମୋତେ ଆଣିକି ଯେତେବେଳେ ଆମର ମୁକ୍ତି ମଣ୍ଡପ ପାଖରେ ସେଠି ସେ ତୁଳସୀ ଦେଲେ, ଫୁଲ ଦେଲେ, ସେଠୁ କ'ଣ ଆଣିଲେ ମୋତେ କହିଲେ ଭଉଣୀ ଟିକେ ଚାଖ ଟିକେ। ମୁଁ ଟିକେ ଚାଖିଦେଲି, ସେ ବିଶ୍ୱାସ କରେ ମୁଁ କ'ଣ ମୁଁ କିଛି ଜାଣିପାରିଲିନି। ସେ ନୀଳା ଅପରମ୍ପାର, ମାନେ କିଏ ଦେଲେ କ'ଣ କଲେ ଭଗବାନଙ୍କୁ ଜଣା। ତାପରେ ଯେ କାଳିଆ ଏତେ ପାଖରୁ ଏତେ ଲୋକ ଭିଡ଼ରେ ବି ମୁଁ କାଳିଆକୁ ଏତେ ସୁନ୍ଦର ଦର୍ଶନ କରୁଛି, ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା। ଆଜି ସେଇ ମାନେ କାଳିଆର ଏମିତିଆ ନୀଳା, ମୁଁ ଆଜି ବସିଲା ଜାଗାରେ ମୁଁ ଉଠିକି ଆସିଲି। ମୁଁ ନା ମୁଁ ଆଜି ବାହାରିକି ଏବେକୁ ଏବେ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି, ସେ ଯାହା ବି ହଉ।
ଆଉ ସେଇ ଦିନଠୁ ଏକୁଟିଆ ଆସିବାର ଗୋଟେ ଅଭ୍ୟାସ ପଡ଼ିଗଲା।
ଆଜ୍ଞା, ମୁଁ ପ୍ରକୃତରେ ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇକି କହୁଛି ଆଜ୍ଞା, ମୁଁ ସେଇଠୁ କହିଲି ଆସିଛି ଏକା, ଯିବି ଏକା। ସବୁବେଳେ ମୁଁ ଏକା ବଞ୍ଚିବାକୁ ଚେଷ୍ଟା କରୁଛି, ଚେଷ୍ଟା ବି କରିବି। ସବୁବେଳେ ମୋ କାଳିଆ ମୋ ସାଙ୍ଗରେ ଅଛି, ସିଏ ଯେତେବେଳେ ଅଛି ମୋର କୌଣସି ବାଧା ବିଘ୍ନ ମୋ ପାଖରେ ପହଞ୍ଚି ପାରିବ ନାହିଁ। ଏଇଟା ଦୃଢ଼ ମନ ଭିତରେ ଆତ୍ମା ଯୋଉଟା ଡାକୁଛି ସେଇଟା ହିଁ ସବୁ କିଛି। ତେଣୁକରି ମନ ଯଦି ପବିତ୍ର ତାହେଲେ ସବୁ ପବିତ୍ର। କାଳିଆକୁ ମନେ ଦେଖୁଛି, ଆଖିରେ ଦେଖିବ ନାହିଁ। ଆଜି ଏବେ ପହଞ୍ଚି ପାରିଲି ମୁଁ 12ଟାରେ ବାହାରିଲି ଆସି 1ଟାରେ ବଡ଼ଦାଣ୍ଡରେ।
ସୁନ୍ଦର ଅନୁଭୂତି। ମନ ଚଙ୍ଗା ତ କଠୌତି ମେ ଗଙ୍ଗା। ଆତ୍ମା ଯଦି ପବିତ୍ର ତାହେଲେ ଆତ୍ମା କୁଶଳୀ ସର୍ବସିଦ୍ଧି। ବଢିଆ କଥା, ସୁନ୍ଦର କଥା। ମା, ଆପଣ ଘରେ ମାଣ ବସାନ୍ତି?
ଆଜ୍ଞା, ମୁଁ କାଲି ବଡ଼ ବୋଉ ଆମ ଘରର, ମୁଁ କାଲି 1:50ରୁ ଉଠିକି ସବୁ କାମ ଦାମ ସାରି ଝୋଟି ପକେଇ, ମାନେ ବହୁତ କାଲି ଆମର ଉଦଯାପନ ଥିଲା, ବହୁତ ସୁନ୍ଦର ଭାବରେ ପୂଜା କରିଥିଲୁ। ସେଥିପାଇଁ ଆଜି ମନ ଡାକିଲା ଆଜି ମା ଲକ୍ଷ୍ମୀଟି ଦର୍ଶନ କରିକି ଆସି, ମାର୍ଗଶିର ମାସ ପୁଣି ମା ଲକ୍ଷ୍ମୀକି ଦର୍ଶନ କରିଥିଲି, ତାହେଲେ ମୋ ଜୀବନ ଧନ୍ୟ। ଆଉ କଣ ଜୀବନ।
ଦର୍ଶନ କରିବେନି, ଆଜି କଣ କରିବେ କହିଲେ?
ଆଜ୍ଞା।
କାଲି ମା ମହାଲକ୍ଷ୍ମୀ ଡାକିଥିଲେ, କାଲି ମା ଯାଇଥିଲେ, ତାପରେ ମାଣ ଉଠେଇଲେ, ମା ପୁଣି ମନ୍ଦିରକୁ ପଳେଇ ଆସିଲେ। ଆଜି ଆସିକି ଡାକି କହିକି ଯିବ ଯେ ଆର ଗୁରୁବାରକୁ ଯେମିତି ହେଲେ ଆସିବୁ।
ଆଜ୍ଞା, ନିହାତି ନିଶ୍ଚିତ କହିବି ଆଜ୍ଞା, ତାଙ୍କରି କୃପାରୁ ସବୁ କିଛି। ଯୋଉ କହିଲା ଭଳିଆ ଯିଏ କାଳିଆକୁ ଦର୍ଶନ କରୁଛି, ବଡ଼ଦାଣ୍ଡରେ ଛିଡ଼ା ହେଇପଡୁଛି, ସିଏ ଦୁନିଆର ସବୁଠୁ ଧନୀ, ଆଉ ଯିଏ ନ ଆସିପାରୁଛି ସବୁଠୁ ଗରିବ, ମୁଁ ଏହା କହିବି। ତେଣୁକରି ଆମେ ସେଇ କାଳିଆକୁ ଡାକିଲେ ଆମର ସବୁ ଦୁଃଖ ନିବାରଣ ସବୁ।
ଏଇଭଳି ଧନ ଆପଣଙ୍କର ସଦାବେଳେ ବଜାୟ ହେଇ ରହିଥାଉ, ଆପଣ ରଖିଥାନ୍ତୁ।
ତାକୁ ସମ୍ଭାଳିକି ସେ ଧନ ବି କ୍ଷୟ ହେବନି, ତାକୁ ଚୋର ନେଇପାରିବନି କି କିଛି ବି କରିପାରିବନି, ସଦାବେଳେ ପାଖରେ ରହିଥିବ ମହାପ୍ରଭୁଙ୍କ ଦର୍ଶନ ରୂପକ ଧନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, କାଳଜୟୀ ଲକ୍ଷ୍ମୀ ପୁରାଣ, ଆଶା କରୁଛି ପ୍ରତି ଗୁରୁବାର ପାଠ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଉ ମା, ନା କୁହନ୍ତୁ।
ନା ଅନୁସୟା ଜେନା, ଅନୁସୟା ଜେନା, ଗ୍ରାମ ନୂଆଗଡ଼, ଥାନା ଆଠଗଡ଼, ଜିଲ୍ଲା କଟକ।
ଏ ସବୁ ଗଡ଼ ତକ ଏଇଠି ମାନେ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି କୁହନ୍ତୁ।
ସାର୍, ଅନୁଭୂତି କ'ଣ କହିବି ସାର୍, 10 ମାସ ହେଇଗଲା, ଜବର କାନ୍ଦିଲି, ପୁଅ ଜନ୍ମ ହେଲାନି। 10 ମାସ ପୁରିଗଲା ପରେ ସମସ୍ତେ କହିଲେ ଯେଉଁ ଚଢ଼େଇ ଉଡ଼ି ଯାଇଛି। ତାପରେ ସେଠୁ ଜବର କାନ୍ଦିଲି। କାନ୍ଦିଲା ପରେ ସାର୍ କୃଷ୍ଣ ଠାକୁର ବଇଁଶୀ ଧରିକି ମୟୂର ଚନ୍ଦ୍ରିକା ଲାଗିଛି, ମୋ କୋଳରେ ଆସିକି ବସିଲେ। ବସିଲା ପରେ ସାର୍ ମୁଁ ସ୍ୱପ୍ନ ଦେଖିଲି। ଦେଖିଲା ପରେ 8 ଦିନରେ ମୋ ପୁଅ ହେଲା। 8 ଦିନରେ ସାର୍ ମୋ ପୁଅ ହେଲା। ପୁଅ ସାର୍ ଆସିକି 18 ବର୍ଷର ହେଲା। 18 ବର୍ଷର ହେଇକି ସାର୍ ଯାଇକି ହାଇଦ୍ରାବାଦରେ ରହିଲା। ହାଇଦ୍ରାବାଦରେ ରହିକି ସାର୍ ଚେନ୍ ସିଷ୍ଟମରେ ତାକୁ ଭୁବନେଶ୍ୱର ନେଇଗଲେ ଏଠିକି ସାର୍ ରାଉରକେଲା। ରାଉରକେଲା ନେଇଯିବା ଭିତରେ ସାର୍ ଆଉ ମୋ ପୁଅ ଫୋନ୍ ଫାନ୍ କିଛି କଲାନି। ନ କରିବା ହେତୁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋ ପୁଅ କାହିଁ ଫୋନ୍ କରୁନି? କାନ୍ଦିଲି ଜବର। କାନ୍ଦିଲା ପରେ ମୁଁ କହିଲି, ଜଗନ୍ନାଥ, ମୁଁ ତମକୁ ଡାକି ଡାକି ମୋତେ ସ୍ୱପ୍ନେଇକି ତମେ ପୁଅ ଦେଇଥିଲ, ହେଲେ ମୋ ପୁଅ ଫୋନ୍ କରୁନି। ତମେ ଯେଉଁଦିନ ମୋ ପୁଅକୁ ଆଣିବ ମୁଁ ସେଇଦିନ ତମ ପାଖକୁ ଯିବି। ସାର୍ କାଲି ମୋ ପୁଅ ଆଇଲା। କାଲି ତ ମାଣବସା ହେଇଥିଲା ସାର୍, ମୁଁ ଆସିପାଇଲିନି। ସେଥିପାଇଁ ମୋ ପୁଅକୁ ଆଜି ସାର୍ ନେଇକି ଆଇଛି ସାର୍।
ବହୁତ ବହୁତ ଧନ୍ୟବାଦ। ପୁଅକୁ ନେଇକି ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ ସାର୍, ଦର୍ଶନ କରିନି।
ଏବେ ବଢିଆ ଦର୍ଶନ ବି ହବ, ସୁନ୍ଦର ଦର୍ଶନ ପାଇବେ, ମହାପ୍ରଭୁଙ୍କୁ ଗୁହାରି ଜଣେଇବେ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ମହାଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ଓ ଜୟ ଜଗନ୍ନାଥ। ହେ ପ୍ରଭୁ ଆସ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରଣତି ପ୍ରଧାନ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ପ୍ରଣତି ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ। ମା ଟିକେ ମାନେ ମହାପ୍ରଭୁଙ୍କ ଭାବ ବିହଳରେ ଏକଦମ ବିହଳିତ ଲାଗୁଛନ୍ତି।
ଆଜ୍ଞା।
ମା, କଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ମୁଁ 14 ମସିହାରେ ଥରେ ଯାଇଥିଲି ଚିଲିକା କାଳିଜାଇ ହେଇକି ଆମେ 30 ଜଣ ଆସିଥିଲୁ। ପୁରୀ ପହଞ୍ଚିଲୁ ରାତି 10ଟା ବେଳେ। ବୁଲି ବୁଲି ଟାୟାର୍ଡ଼ ହେଇଯାଇଥିଲୁ। ମୋର ଆସ୍ତମା ବାହାରିଥିଲା। ତେଣୁ ମୁଁ କହିଲି, ଆଉ ପ୍ରଭୁ, କାଲି ସକାଳେ ଟିକେ ଯଦି ଲେଟ୍ରେ ସମସ୍ତେ ଉଠନ୍ତେ ତାହେଲେ ମୁଁ ରେଡ଼ି ହେଇକି ମନ୍ଦିର ଯିବି। ଏଇଭଳିଆ ହେଲା ବେଳକୁ ମୋତେ ଭୋର 4ଟାରୁ ଯେମିତି କିଏ ଝାଡ଼ୁ ସାଉଣ୍ଡ ହେଲା। ମୁଁ କହିଲି, ମୁଁ ତ ହୋଟେଲରେ ଶୋଇଛି, କୁଆଡ଼ୁ ଝାଡ଼ୁ ସାଉଣ୍ଡ ହେଲା? ଏହା ଭାବିକି ଯେତେବେଳେ ମୁଁ କହିଲି ଯାଉଛି ମୁଁ ମନ୍ଦିର ଯିବି, ମୋ ଭଉଣୀଟାକୁ ସାଙ୍ଗରେ ଧରିକି ମନ୍ଦିର ଯିବା ପାଇଁ ବାହାରିଲି। ଯେତେବେଳେ ସମସ୍ତଙ୍କୁ ଡାକିଲି, ଭାଇ କିଏ ଗେଟ୍ଟା ଖୋଲି ଦିଅନ୍ତୁ, ଆମେ ମନ୍ଦିର ଯିବୁ। ତାପରେ ସିଏ କହିଲେ କି 6ଟା ପୂର୍ବରୁ ଆମେ କେହି ଗେଟ୍ ଖୋଲିବୁନି, ଆପଣ ଯଦି ମନ୍ଦିର ଯିବାର ଥିଲା ତା ପୂର୍ବ ଦିନଠୁ ଚାବି ରଖିଥାନ୍ତେ। ସିଏ ଏମିତି କହିଲାରୁ ମୁଁ କହିଲି, ବାହାରିଲି ଏତେ କଷ୍ଟରେ, ତାପରେ ଗେଟ୍କୁ ଡେଇଁବା ପାଇଁ ଚେଷ୍ଟା କଲି। ତାପରେ ଏଇ ନଭେମ୍ବର ଡିସେମ୍ବର ମାସରେ, ତେଣୁ ଶୀତ ଦିନ ବହୁତ ଅନ୍ଧାରିଆ ଥିଲା। ଗେଟ୍ ଯେତେବେଳେ ଡେଇଁବା ପାଇଁ ଗଲାବେଳକୁ ମୋର ତ ଆସ୍ମା, ତେଣୁ ମୁଁ ଡେଇଁ ପାରୁନଥାଏ। ମୁଁ ଏଠୁ ଗେଟ୍ଟା ପୁରା ହଲୁଥାଏ ମୋ ସାମ୍ନାରେ। ଏଠୁ ମୁଁ କହିଲି, କେମିତି ପ୍ରଭୁ ଯିବି, ଏତେ ରେଡ଼ି ହେଲି, ମନ୍ଦିର କେମିତି ଯିବି? ଯେତେବେଳେ ଗେଟ୍ଟାକୁ ଓହ୍ଲେଇଲି, ଉପରେ ଗୋଟେ କରେଣ୍ଟ ଅଛି ସର୍ଭିସ୍ ତାରଟେ। ମୁଁ କହିଲି, ପ୍ରଭୁ ମୋର କିଛି ନ ହଉ। ତାପରେ ମୋ ଭଉଣୀ କହିଲା, ମୁଁ ଡେଇଁକି ଯାଉଛି ଆଗ। ମୁଁ କହିଲି, ହଉ ଯା। ସିଏ ଯେତେବେଳେ ଆଗ ଡେଇଁଗଲା, ମୁଁ କହିଲି, ପ୍ରଭୁ ସିଏ ତ ଝିଅଟା ଡେଇଁଗଲାଣି, ଆଉ ଅନ୍ଧାରଟାରେ ତାକୁ ଯଦି କିଏ ନେଇ ନ ଯାଉ, ନହେଲେ ମୋତେ ସେ 30 ଜଣ ତାଙ୍କ ଫ୍ୟାମିଲି ମୋତେ କ'ଣ କହିବେ, ମୁଁ ଅପମାନ ସହିପାରିବିନି ପ୍ରଭୁ। ଏଭଳିଆ କହିଛି, ଜଣେ ସାଇକେଲିଆ ଜଣେ ଆସିଲେ। ହଠାତ୍ ଜଣେ ସାଇକେଲ ଆସିଛନ୍ତି, ମୁଁ ତାଙ୍କ ସାଇକେଲ ସିଟ୍ରେ ଗୋଡ଼ ଦେଇଛି କି ନାହିଁ, ହଠାତ୍ ଓହ୍ଲେଇକି ମନ୍ଦିର ଆସିଲି।
କେବେର ଘଟଣା ଇଏ?
14 ମସିହାର।
2014, ମାନେ ନବକଳେବର ପୂର୍ବ ବର୍ଷ ନାଇଁ କି? ତାପରେ ଦର୍ଶନ କଲେ।
ଆସିଲା ବେଳକୁ ମଙ୍ଗଳ ଆଳତୀ ଜଷ୍ଟ ଏମିତି ଭକ୍ତମାନଙ୍କ ସାମ୍ନାରେ ଦେଖାଉଛନ୍ତି।
ମଙ୍ଗଳ ଆଳତୀ ଟେକା ହେଇଛି ଠିକ ଆସି
ଆମେ ଟିକେ ପହଞ୍ଚିଗଲୁ। ବହୁତ ଏଇଟା ସବୁ ଭଲ ଖୁସି ଲାଗିଲା।
ବଡ ଭାଗ୍ୟର କଥା।
ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଟେକା ହେଉଥିବ ଆଉ ସେ ସମୟରେ ଦର୍ଶନ ହେଉଥିବ, ସାରା ଜଗତକୁ ମଙ୍ଗଳ ପ୍ରଦାନ କରୁଥିବେ ମହାପ୍ରଭୁ, ସେ ଦୃଶ୍ୟ ବି ଗୋଟେ ନିଆରା। କେମିତି ଲାଗିଲା ସେତେବେଳେ?
ବହୁତ କାନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଭଗବାନ ମୋ ଡାକକୁ ଅନେଇଥିଲେ, ମୁଁ ଆସିବା ପାଇଁ ବୋଲି ମଙ୍ଗଳ ଆଳତୀ ଅପେକ୍ଷା କରିଥିଲେ କି ମୁଁ ମଙ୍ଗଳ ଆଳତୀ ଟେକିବା ସମୟରେ ହିଁ ଦର୍ଶନ କଲି। ବହୁତ ଖୁସି ଲାଗିଲା ମୋତେ।
ଆଉ କେତେ ସୁନ୍ଦର ଅନୁଭୂତି।
ମୋର ପୁଅ ଜନ୍ମ ହେବାର ଯେତେବେଳେ ଥିଲା, ଯେତେବେଳେ ଫାଷ୍ଟ 3 ମାସରେ ଯେତେବେଳେ ଚେକଅପ୍ ହେଇଗଲି, ସେ ଡକ୍ଟର କହିଲେ କି CS ହେବ। ମୁଁ ବହୁତ ଡରି ଯାଇଥିଲି। ମୁଁ କେବେ ତ ମେଡ଼ିସିନ ଖାଇନି, କେମିତି ଅପରେସନ୍ ପାଇଁ ଯିବି ବୋଲି ବହୁତ ଭୟ କରିଥିଲି। ତାପରେ କାଳିଆକୁ କହିଲି, ପ୍ରଭୁ ତମେ ଯଦି ମୋତେ ଦେବ ତାହେଲେ ଯଦି ଅପରେସନ୍ ହେଉଛି ତାହେଲେ ଗୋଟେ ପୁଅ ହିଁ ହଉ, ଆଉ କିଛି ମାଗିବିନି। ମୁଁ ତ ଛୁଆ ବୋଲି ମାଗିନଥିଲି, ଯଦି ଦେଇଛ ତାହେଲେ ଗୋଟେ ପୁଅ ହଉ, ଅପରେସନ୍ ହଉ। ସେଇଆ ହିଁ ହେଲା, ପୁଅ ହେଲା, ଅପରେସନ୍ ହିଁ ହେଲା। ଆଉ ମୁଁ କହିଲି ଅପରେସନ୍ ଯଦି ଥିଏଟରକୁ ଯେତେବେଳେ ନେଲେ, ମୁଁ କହିଲି ମୋର ଯଦି ପୁଅ ହେଉଛି ତାହେଲେ ମୁଁ ଅପରେସନ୍ ହେଉଛି ତ ପ୍ରଭୁ, କିନ୍ତୁ ମୁଁ କିଛି କଷ୍ଟ ହିଁ ଜାଣି ନପାରେ, ମୁଁ ବହୁତ ଭୟ କରୁଛି, କିଛି କଷ୍ଟ ଯେମିତି ନ ହଉ। ଏଇଆ ହେଲା। 3 ଦିନ ବେଳକୁ ମୋ ଷ୍ଟିଚ୍ ସବୁ ଶୁଖି ଯାଇଥିଲା, କିଛି କଷ୍ଟ ଜଣା ପଡ଼ିଲାନି।
ପୁଅ କେତେ ବଡ଼ ହେଲାଣି ହେଲେ?
ତାକୁ 21 ବର୍ଷ ହେଲାଣି।
କ'ଣ କରୁଛି?
ସେ ଡିପ୍ଲୋମା କରୁଛି PMITରେ।
PMITରେ ଡିପ୍ଲୋମା କରୁଛି। ଯାହା ହଉ, ମହାପ୍ରଭୁ ତାକୁ ଭଲ ପାଠ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭିରେ ଦେଖେ, ମୋବାଇଲରେ ବି ଦେଖେ। ଯେତେବେଳେ ମ୍ୟାମ୍ଙ୍କର ଭଜନ ମୋତେ ବହୁତ ଭଲ ଲାଗେ। ନମିତା ମ୍ୟାଡ଼ାମ ମାଆଙ୍କୁ ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମା ଯଦି ଦେଖୁଥିବେ, ମୁଁ ଏଇଠୁ ପ୍ରଣାମ ଜଣାଉଛି ଆଉ ବହୁତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଭାଇଠୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଖରାରେ ସମସ୍ତେ ଏତେ ଚେଷ୍ଟା କରୁଛନ୍ତି, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୁଁ ୟୁଟ୍ୟୁବରେ ଦେଖେ ଯେତେବେଳେ, ଭଜନ ଭଲ ଲାଗେ, ଆପଣଙ୍କ ପ୍ରବଚନ ଭଲ ଲାଗେ, ଖାଲି ଧନ୍ୟବାଦ ଲେଖିଦେଇକି ଯାଏ, ଆଉ କିଛି ଲେଖିବାକୁ ମୋତେ ଭଲ ଲାଗେନି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଶୁକ୍ରବାରରେ ମହାପ୍ରଭୁଙ୍କ ଅତି ବୈଭବ ଲକ୍ଷ୍ମୀ ବାର ଆଜି ମଧ୍ୟ, ଏବଂ ମହାଲକ୍ଷ୍ମୀଙ୍କ ଦର୍ଶନ କଲେଣି ନା ନାଇଁ କରିନାହାନ୍ତି?
ଆଜ୍ଞା, ମୁଁ ବାହାଘର ହେଲା ଦିନଠୁ ମୋ ଶାଶୁ କହିଲେ ଆମ ଘରେ ମାଣ ବସିଲେ ମା ସହେନି କି କ'ଣ କହିଲେ। ତାପରେ ମୋ ନାନୀ ଯିଏ ବଡ଼ ନାନୀ ହେବେ କହିଲେ, ଆଉ ମା ସିଏ ଯଦି ବସିବା ପାଇଁ ଚାହୁଁଛି ତୁ କାହିଁ ମନା କରୁଛୁ, ମା କ'ଣ କିଏ ଅନିଷ୍ଟ କରେ କି? ତାପରେ ମୁଁ ବାହାଘର ବର୍ଷେ ହେଲା ଯେମିତି ମାଆଙ୍କର ମାଣବସା ପୂଜା କଲି, ସେବେଠୁ ତ କରୁଛି। ମୋତେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଏହି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ, ଯାହା ଦୀର୍ଘ 30 ବର୍ଷ ଧରି ଆପଣ ଶୁଣି ଆସୁଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ମ୍ୟାମଙ୍କ କଣ୍ଠରୁ କାଳଜୟୀ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ। ଆଶା କରୁଛୁ ପ୍ରତି ଗୁରୁବାରରେ ସନ୍ଧ୍ୟା ସମୟରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଯୋଉ କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, ହେ ମହାପ୍ରଭୁ, କଲିତ ଲଲିତ ପିତ ଦୁଗୁଳିଆ, ହେ ମହାପ୍ରଭୁ, କଳଙ୍କ ରହିତ କଳାକର ଚିତ୍ତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ, ତୁମ ଚରଣ କମଳରେ ଶତ ଶତ କୋଟି ଦଣ୍ଡବତ ମଣିମା, ଶତ ଶତ କୋଟି ଦଣ୍ଡବତ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ଏ ଜୟ ଜଗନ୍ନାଥ ଟିମ୍ର ସମସ୍ତଙ୍କୁ ଭଲରେ ରଖିଥାଉ। ଜୟ ଜଗନ୍ନାଥ ଟିଭିର ଉତ୍ତରୋତ୍ତର ଉନ୍ନତି ହଉ, ମୋର ଏହା ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ବଡ଼ ସୁନ୍ଦର ଭାବରେ ଘୋଷି ଦେଇଛନ୍ତି କାଳନ୍ଦୀ କୋଳିଆ, ଯାହା ହଉ ମନେ ରହିଯାଇଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ସିଧା ଚାହିଁ କହିବେ ମା, କାନ୍ଦିଲେ ଶୁଭିବନି।
ପୁରୀ ଡିଷ୍ଟ୍ରିକ୍ଟରେ ଉର୍ମିଳା ମିଶ୍ର, ଆଉ ବାପଘର ସାଗର ଗାଁ, ଶାଶୁଘର ପାଟପୁର ଶାସନ ଗୋପାଳପୁରରେ ଅଛି, କଟକ ଗୋପାଳପୁରରେ। 2018 ମସିହାରୁ ଖାଲି ପଡ଼ିକିରି ଲୋଚା ବିଣ୍ଡା ହେଇ ପଡ଼ିକିରି ଲୋଚା ବିଣ୍ଡା ହେଇଗଲିଣି। ପ୍ରଭୁ ମୋତେ ଫେର, ମୋତେ କାଳିଆ ମୋତେ ଫେର ଭଲ କରିକିରି, ନିର୍ମଳ ସାର୍ ବଡ଼ ମେଡ଼ିକାଲର ପ୍ରଫେସର କହିଲେ ଯେ ତମେ ନିଶ୍ଚିତ କାଳିଆ ପାଖକୁ ଯିବ, ତମେ ଇଞ୍ଜେକ୍ସନ ନିଅ, କାଳିଆ ପାଖକୁ ଯିବ। ମୋତେ ଫେର ସାଲାଇନ୍ ଦେଇକି ଇଞ୍ଜେକ୍ସନ 3000 ଟଙ୍କାର ଦେଇକିରି ଫେର କାଳିଆ ପାଖକୁ ଆସିଛି। ହେ ପ୍ରଭୁ, ସବୁ ଠାକୁର ଦେଇଛନ୍ତି, ଖାଲି ଗୋଟିଏ ଜିନିଷ ଦେଲେନି। କଳ୍ପବଟ ମୂଳରୁ ମୁଁ ଆସିଲି ଫେରିକିରି, ସେଇ କାଳିଆ ମୋତେ ରକ୍ଷା କରୁ, ଆଉ କିଛି ନାହିଁ। କିଛି ନଥିଲା, ସବୁ ଦେଇଛି, ଖାଲି ଦୀପଟ ଶଙ୍ଖା ଟୋପା ସିନ୍ଦୁର ଏଇତକ ଦେଇଦେଲେ ମୁଁ ତ୍ରାହି କାଳିଆ, ଆଉ କିଛି ନାହିଁ। ଏତିକି ମାଗୁଛି ହାତ ବଢ଼େଇକି ତତେ କାଳିଆ, ଟୋପେ ସିନ୍ଦୁର ଦୀପଟ ଶଙ୍ଖା ସେତିକି ଦେଇଦିଅ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଧନ୍ୟବାଦ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ତାର ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ନାଁ କହିବ, କୋଉଟା?
ମୋ ନାଁ ସୋନାଲି ପାତ୍ର, ମୁଁ ସୁଦୂର ନବରଙ୍ଗପୁରରୁ ଆସିଛି। ନବରଙ୍ଗପୁରରୁ ଆସିଛି। ମୋ ନାଁ ସୋନାଲି ପାତ୍ର।
କୋଉଠୁ?
ନବରଙ୍ଗପୁର।
ନବରଙ୍ଗପୁର। ସେ ଆନାଉନ୍ସଟା ଚାଲିଛି ତ, କିଏ ଜଣେ ହଜିଗଲେ ତାକୁ ଖୋଜିବା ପାଇଁ ନିଶ୍ଚିତ ଭାବରେ ତ ଡାକରା। ହଉ, ଏଥର ମା କୁହ।
ମୁଁ ପିଲା ବେଳଠୁ ମୋ ବାପା ମାଙ୍କ ସହିତ ମୁଁ କେବେ ବି କୁଆଡ଼େ ଯାଇନାହିଁ। ଏଇଟା ମୋର ପ୍ରଥମ ଥର। ଜଗା ମୋତେ ଡୋରି ଲଗେଇଲେ ଆଉ ଜଗା ହିଁ ମୋତେ ଡାକିଛନ୍ତି ମୋ ବାପା ମାଙ୍କ ସହିତ। ମୁଁ ଏବେ +3 ଫାଇନାଲ ଇୟର କଲିଣି, କିନ୍ତୁ ମୁଁ ବାପା ମାଙ୍କ ସହିତ ଆସିନଥିଲି। ପ୍ରଥମ ଥର କରିକି ମୁଁ ମୋ ବାପାଙ୍କ ସହିତ ଜଗା ଦର୍ଶନ କଲି। ଆଜି ଜଗା ଦର୍ଶନ କରିକି ମୋତେ ଆଜି ମୋତେ ବହୁତ ଖୁସି ଲାଗିଲା ଆଉ ଭଗବାନଙ୍କ ଅବଢ଼ା ଖାଇକି ମଧ୍ୟ ମୋର ମନ ପ୍ରଫୁଲ୍ଲିତ ହୋଇଗଲା।
ମହାପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ଆଜି ପ୍ରଥମ ଥର ମହାପ୍ରଭୁଙ୍କ ପାଖକୁ ଆସିଛ?
ଦ୍ୱିତୀୟ ଥର ଆସିଛି, କିନ୍ତୁ ମୋ ବାପା ମାଙ୍କ ସହିତ ମୁଁ ଆଜି ପ୍ରଥମ ଥର ଆସିଛି।
ଆଉ ପ୍ରଥମ ଥର କାହା ସାଙ୍ଗେ ଆସିଥିଲ?
ଭାଇ ଭାଉଜଙ୍କ ସହିତ ଆସିଥିଲି।
ଯାହା ଭଲ ଭାଇ ଭାଉଜ। ଭାଇ ଭାଉଜ ଯୋଉଠି ବାପା ମା ସମାନ, ଆଉ ବାପା ମା ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଜି ଆଣିଲନି ଭାଇ ଭାଉଜଙ୍କୁ?
ଭାଇ ଭାଉଜ, ଭାଇଙ୍କର ଅଫିସ ଅଛି, ଛୁଟି ନଥିଲା ତ ଭାଇ ଆସିପାରିଲେ ନାହିଁ।
ଆହା, ଆଉ ଭାଉଜଙ୍କୁ ନେଇକି ପଳେଇ ଆସିଲନି, ନହେଲେ କଳି କଲନି, ଭାଇ ତ ଗଲେ ଅଫିସ, ଚାଲ ତମେ ସାଙ୍ଗରେ।
ଭାଉଜ ଜଣେ ଆସିବି ନାହିଁ, ଆସିଲେ ଦି ଜଣ ଆସିବୁ କହିଲେ ତ ସେଥିପାଇଁ ଆଉ ଭାଉଜ ଆସିପାରିଲେ ନାହିଁ।
ଆଉ ଇଏ ଭାଉଜ ବି ବଢିଆ ଭାଉଜ। ସେ ଦେଖିଲେ ନା ମୁଁ ନେଇକି ଯିବି, ମାନେ ଜଗନ୍ନାଥ ପଛେ ଛାଡିକି ପଳେଇଲେ, କିନ୍ତୁ ଏ ଭାଇ ଛାଡିକି ଯାଉନାହାନ୍ତି। ବହୁତ ବଢିଆ, ଭଲ ସୁନ୍ଦର ପରିବାର। ତେବେ ଜୀବନ କାଳରେ ଥିବା +3 ଚାଲିଛି, ସବୁଠାରୁ ବଡ ଅନୁଭୂତି?
କରୋନା ସମୟରେ ବଡ଼ ବାପାଙ୍କ ଦେହ ବହୁତ ଖରାପ ଥିଲା। ଆଗରୁ ସୁଗର ବିପି ଥିଲା ମନା ନାହିଁ, କିନ୍ତୁ ବଡ଼ ବାପା ବହୁତ ଆଡ଼ଜଷ୍ଟମେଣ୍ଟରେ ବହୁତ ଖୁସିରେ ଥିଲୁ। କିନ୍ତୁ କରୋନା ମଧ୍ୟରେ 6 ଦିନ ମଧ୍ୟରେ ବଡ଼ ବାପାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ଅକ୍ସିଜେନ୍ ଲେଭେଲ ବହୁତ କମିଗଲା। ଜଗାଙ୍କୁ ବହୁତ ଡାକିଲୁ, କିନ୍ତୁ କ'ଣ କରିବା, ବଡ଼ ବାପା ଆଉ ଆମ ପାଖରେ ରହିଲେ ନାହିଁ। ବହୁତ ଖୁସି ଲାଗୁଛି, ଦୁଃଖ ଲାଗୁଛି, ଯାହା ମଧ୍ୟ 6 ଦିନ ମଧ୍ୟ ବଡ଼ ବାପା ଆମ ପାଖରେ ରହିକି ଆମକୁ ବହୁତ କିଛି ଶିଖେଇ ଦେଇ ଯାଇଛନ୍ତି। ବଡ଼ ବାପା ବି ଆମ
ବୟସ କେତେ ହେଇଥିଲା ବଡ ବାପାଙ୍କ?
73 ହେଇଥିଲା।
73, ମାନେ ଆଉ କିଛି ଦିନ ରହିଥିଲା, ଆଉ କିଛି ଶିଖେଇ ଦେଇଥାନ୍ତେ। ଆଉ ତମେ ଏତେ ଡାକିଲ ମହାପ୍ରଭୁଙ୍କୁ, ମହାପ୍ରଭୁ ରଖିଲେନି, ତାଙ୍କୁ ନେଇ ପଳେଇଲେ।
ଭଗବାନ ରଖିଲେ, ଯେତିକି ସମୟ ରଖିଲେ ଆମକୁ ବହୁତ ଶିକ୍ଷା ଦେଇଛନ୍ତି।
ନାଇଁ, ଡାକିଛ ନା ନାଇଁ ତାଙ୍କୁ ଭଲ କରିଦିଅ ବୋଲି?
ହଁ, ଡାକିଛୁ, ବହୁତ ଡାକିଛୁ।
ବହୁ ଡାକିଲ, ମହାପ୍ରଭୁ ଶୁଣିଲେନି। ଆଉ ଯଦି ଶୁଣିଥାନ୍ତେ ତାଙ୍କୁ ରଖିଥାନ୍ତେ, ଶୁଣିଲେନି ନା, ଆଉ ପୁଣି କାହିଁ ଆସିଛ ଦର୍ଶନ କରି?
ଭଗବାନ ବଡ଼ ବାପାଙ୍କୁ ରଖିଲେ ନାହିଁ ବୋଲି କଣ ମନ ଭାଙ୍ଗିଦେବୁ ନା କଣ? ଭଗବାନ ଆମକୁ ଯେତିକି କରିଛନ୍ତି ବହୁତ କରିଛନ୍ତି। ଭଗବାନ ଆମକୁ ଯେତିକି କରିଛନ୍ତି ବହୁତ କରିଛନ୍ତି। ସେଥିଲାଗି ତ ଡୋରି ଲାଗିଲା ବୋଲି ବାପା ମାଙ୍କ ସହିତ ଆସିଲି। ଭଗବାନଙ୍କ ଡୋରି ଲାଗିଲା ବୋଲି ବାପାଙ୍କ ସହିତ ଆସିଲି।
ଯାହା ହଉ, ଏମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତି। ଦେଖିଲେ ତ, ମୁଁ ଖାଲି ପଚାରୁଥିଲି, ମାନେ ଓଲଟେଇ ପାଲଟେଇ ଟିକେ ପଚାରୁଥିଲି, ଆରେ ବଡ଼ ବାପାଙ୍କୁ ରକ୍ଷା କର ବୋଲି ଡାକିଲୁ, ରଖିଲେନି, ଆଉ କାହିଁ ଯିବି? ମହାପ୍ରଭୁ ଭାବ ସେ ବୁଝିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତ୍ୟେକ ଦିନ ଦେଖୁଛି। ଏବେ ତ ମାଣବସା ଗୁରୁବାର ଚାଲିଛି। ଆମ ଘରେ ପ୍ରାରମ୍ଭ 3ଟା ଆଧିରୁ ଷ୍ଟାର୍ଟ ହୁଏ। ରାତି ଯେତେବେଳେ ଯାଏଁ ଶୋଇନୁ ସେତେବେଳେ ଯାଏଁ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖନ୍ତୁ। ଆମ ଘରେ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ହିଁ ଦେଖନ୍ତୁ।
ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଲକ୍ଷ୍ମୀ ପୁରାଣ ଶୁଣିଛ?
ହଁ, ପ୍ରତ୍ୟେକ ଦିନ ତ ଶୁଣୁଛୁ। ଗୁରୁବାର ଦିନ ପ୍ରଥମ ଦିନ, ପ୍ରଥମର ଦିନ ଲାଷ୍ଟ ଯାଏ ତାଙ୍କର ଗୀତ ହିଁ ଶୁଣୁଛୁ। ଆଉ ତାଙ୍କର ମାଣବସା ଗୀତ ସମୟରେ ହିଁ ଆମର ଘରେ ପୂଜା କରାଯାଏ।
ତାଙ୍କର ମାଣବସା ଗୀତ ଚାଲିଥିବ, ଆଡ଼େ ପୂଜା ହଉଥିବ।
ହଁ, ଆମର ମାମା ପୂଜା କରନ୍ତି। ତାଙ୍କର ମାଣବସା ଗୀତ ଶୁଣିକି ଆମର ଘରେ ପୂଜା କରାଯାଏ। ଆଉ ତାଙ୍କର ଗୀତ ସହିତ ଆମର ଗୀତ ମଧ୍ୟ ଗାଆନ୍ତି ଭାଉଜ।
ପାଠ କେତେବେଳେ ପଢ?
ଭାଉଜ ତାଙ୍କର ଗୀତ ସହିତ ଆମର ଗୀତ ଗାଆନ୍ତି।
ନାଇଁ, ତମେ ତ ଶୁଣ, ଟିଭି ଦେଖ, ସବୁ କର, ପାଠ କେତେବେଳେ ପଢ?
ସନ୍ଧ୍ୟା ସମୟରେ, ଗୁରୁବାର ଦିନ ସହିତ ଟିଭି ଦେଖ ବାକି।
ଗୁରୁବାରରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ।
ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକ ମଧ୍ୟ ପଞ୍ଚାୟତ ଆତଳର ଆସିଛି ଆଜ୍ଞା।
ଆଚ୍ଛା, କଣ କେମିତି ରହିଛି ଅନୁଭୂତି?
ହେଉଛି ମୁଁ ଆଜ୍ଞା ଛୋଟ ଚାଷୀଟିଏ, ତେଣୁକରି 2019 17 ଯୋଡ଼ିଏ ଝିଅ ପ୍ରଭୁ ମୋତେ କନ୍ୟାଦାନ କରିଥିଲେ। ତେଣୁ ବଡ଼ ଝିଅର ବିବାହ କରି ମୋ ଟଙ୍କା ମୋ ପାଖରେ 5000 ଟଙ୍କା ମୋ ପାଖରେ ନଥିଲା। ତେଣୁ ପ୍ରଭୁଙ୍କର ଅଶେଷ ଅଶେଷ କୃପା, ମାନେ ତିନି ବନ୍ଧୁରେ ବନ୍ଧୁ ମୋତେ ସାହାଯ୍ୟ କରିକି ମୋର ବାହାଘର ଟିକେ ସମ୍ପୂର୍ଣ୍ଣ କରିଥିବାରୁ, ତେଣୁ ପ୍ରଭୁଙ୍କ ତ ଅଶେଷ ଅଶେଷ କୃପା ମୋ ପ୍ରତି ଅଛି। ତେଣୁ ଗୋଟେ ବିରାଟ ଅନୁଭୂତି ମୁଁ ଆଜ୍ଞା କହୁଛି। ମୁଁ 7-8 ଏକର ବିଲ କଖାରୁ କରିଥିଲି। ମାନେ ଅଗଷ୍ଟ 28 ତାରିଖରେ ପ୍ରବଳ ପ୍ରଳୟଙ୍କର ବନ୍ୟା, ସମସ୍ତଙ୍କ କଖାରୁ ବୁଡ଼ି ଯାଇଥିଲା, ମୋର ମଝି ଟାପରେ ରହିଯାଇଥିଲା।
ତେଣୁକରି ନିଶବ୍ଦ ରାତି, ରାତି 2ଟା ଯେତେବେଳେ ମୁଁ ଆଗେ ବିଲରେ ପହଞ୍ଚେ, ପାଣି ହିର ଓଭରଟପ୍ କରି ଡେଉଁଛି ବିଲରେ ପାଣି ପଶିବା ହିସାବରେ। ମୁଁ ଗୋଟିଏ ହାତରେ ଟର୍ଚ ଅନ୍ କରି ପାଟିରେ ଧରିଥାଏ, କୋଡ଼ିଟିଏ ଖଣ୍ଡେ ଧରିକି ତାକୁ ବନ୍ଧେଇ, ପାଟିରେ ଟର୍ଚ ଧରିକି କୋଡ଼ିଟିଏ ଖଣ୍ଡ ବନ୍ଧେଇ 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 ଯାଉଥାଏ। ନିର୍ବିଶେଷରେ ବନ୍ଧେଇ ବନ୍ଧେଇ ଆସିକି ବୋରିଂ ପାଖରେ ପହଞ୍ଚିଲା ବେଳକୁ ଧର୍ମପତ୍ନୀ ମୋର ଫୋନ୍ କରି କହିଲେ, କ'ଣ ପାଣି ପଶିଗଲା? ନାଇଁ, ପଶିନି। ନା, ତୁମେ ଜଗନ୍ନାଥଙ୍କୁ ଡାକିନ କି? ସେଠି ଆଜ୍ଞା କୋଡ଼ି ଟିକେ ଥୋଇଦେଲି, ଗାମୁଛା କାନ୍ଧରେ ପକେଇଛି, କଛା ଟିକେ ମାଇଲି, ଜୟ ଜଗନ୍ନାଥ ପ୍ରଭୁ, ଆପଣ ବଡ଼ ଦେଉଳ ଅଛନ୍ତି, ବଞ୍ଚେଇ ଦିଅନ୍ତୁ ପ୍ରଭୁ, ମୁଁ ମରିଯିବି ନହେଲେ, କେତେ କଷ୍ଟ କରିଛି, ଇଏ ମୋ ସଂସାର ଭାସିଯିବ। ଜୟ ଜଗନ୍ନାଥ, ଜଗନ୍ନାଥ ମୋତେ ସେଇଠି ବଞ୍ଚେଇ ଦେଇଥିଲେ ପ୍ରଭୁ।
ଯାହା ହଉ, ମହାପ୍ରଭୁ କାହାକୁ କେତେବେଳେ କୋଉ ମାର୍ଗରେ ସହାୟତା କରନ୍ତି ସେ କଥା ସିଏ ଜାଣିଛନ୍ତି, ଭକ୍ତ ଜାଣେ, ଭଗବାନ ଜାଣନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସବୁ ଏନି ଟାଇମ୍। ଆମେ ଅଲଗା ଚ୍ୟାନେଲ୍ କିଛି ଲାଗେନି, ଏକମାତ୍ର ଜୟ ଜଗନ୍ନାଥ ଚ୍ୟାନେଲ୍ ଭିତରେ ଅଲଗା ଚ୍ୟାନେଲ୍ କିଛି ଲାଗେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବସନ୍ତ ଦାସ।
ମୋ ନାଁ ହେଲା ବିଭୁ ପ୍ରସାଦ ସାହୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି, ଦିଲ୍ଲୀରେ ରୁହେ। ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ପୁରା ବିଶ୍ୱକୁ, ସମସ୍ତଙ୍କୁ କରଯୋଡ଼ି ଜୟ ଜଗନ୍ନାଥ। ସେ ହେଉଛନ୍ତି ପ୍ରାଣ ଠାକୁର, ସେ ହେଉଛନ୍ତି ବିଶ୍ୱର ନିୟତା, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେ କାଳିଆ ଠାକୁର, ସେ କାଳିଆ ସାଆନ୍ତ, ସେ ବଡ଼ଦାଣ୍ଡ, ସେ 22 ପାହାଚ, ସେ ଶ୍ରୀକ୍ଷେତ୍ର, ସେ ପତିତ ପାବନ, ସେ ନନ୍ଦିଘୋଷ, ସେ ଚକାଡୋଳା, ସେ ପୁରୁଷୋତ୍ତମ କ୍ଷେତ୍ର। ମୁଁ କୋଟି କୋଟି ପ୍ରଣାମ ଜଣାଉଛି ସମସ୍ତ ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ କହୁଛି। ମୋର ଭାଗ୍ୟ ମୁଁ କ'ଣ ବା କହିବି, ଆମର ଭଉଣୀର ବିଭାଘର ଗତ 10 ତାରିଖ ଦିନ ଗଲା। ଆମ ପରିବାର ସହପରିବାର ବିଚାର କରିଥିଲି ମୋ ମନେ ମନେ କି ବିଭାଘର ସରିଲା ପରେ, ଅଷ୍ଟମଙ୍ଗଳା ପରେ ଆମେ ସମସ୍ତେ ଯାଇ ପୁରୀ ଦର୍ଶନ, ଭଗବାନଙ୍କର ଦର୍ଶନ କରିକି ଆସିବା। କହିଲେ ତ ବହୁତ କିଛି ଅନୁଭୂତି ଜଗନ୍ନାଥଙ୍କ ବିଷୟରେ। ମୁଁ ଜୟ ଜଗନ୍ନାଥ ଛଡ଼ା କାହାକୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ କୁହେ ନାହିଁ, ସେଟା ସମସ୍ତେ ମୋ ସର୍କଲରେ ଦିଲ୍ଲୀରେ ସମସ୍ତେ ଜାଣିଛନ୍ତି। ପରିବାରରେ ସମସ୍ତେ ଜୟ ଜଗନ୍ନାଥ ମଧ୍ୟ କୁହନ୍ତି। କିନ୍ତୁ ଏମିତି ଅନୁଭୂତି, କାଲି ଆମେ ଅଚାନକ ବସିଥିଲୁ, ଅଷ୍ଟମଙ୍ଗଳା ଭଉଣୀର ଆସନ୍ତା ରବିବାର ଦିନ ସେମାନେ ଝିଅ ଜ୍ୱାଇଁ ଘରକୁ ଆସିବେ, କିନ୍ତୁ ମନ ମାନିଲାନି। ସାନ ଭାଇ ଆସି କହିଲା, ନନା, ଆଉ ସୋମବାର ଦିନ ମଙ୍ଗଳବାର ଦିନ ମୁଁ ପଳେଇବା ପାଇଁ ବିଚାର କରୁଛି, ଆମେ କାଲି ପୁରୀ ଗଲେ ହୁଅନ୍ତାନି? ମୁଁ କହିଲି, କାଲି ଯଦି ଯିବା, ଏମିତି ପୁରା ଏତେ ପରିଶ୍ରମ ସରିଛି, ବାହାଘର 2-3 ଦିନ ହେଲାଣି, ଥକାବଟ, ଆଉ ସମୟ ବି ନାହିଁ ରେଷ୍ଟ ଟିକେ ନେବାକୁ, ଆମେ ସୋମବାର ୟା ତ ମଙ୍ଗଳବାର ବିଚାର କରିବା ଯିବା ପାଇଁ ମୁଁ ବିଚାର କରିଥିଲି। କିନ୍ତୁ ମୁଁ ବିଚାର କରୁଥିଲି କି ଆମେ ସମସ୍ତେ ପରିବାର 20 ଜଣ ଆସିଛୁ, ଆମେ ଗୋଟେ ଗାଡ଼ିରେ ଯିବୁ ବୋଲି। ଗୋଟେ ଗାଡ଼ିରେ ଯିବୁ ବୋଲି ଯେତେବେଳେ ବିଚାର କଲି, ଫେର ମନରେ ଆସିଲା ଏତେ ବଡ଼ ଗାଡ଼ି 20 ଜଣଙ୍କ ପାଇଁ କୋଉଠୁ ମିଳିବ, ଦୁଇଟା ବୋଲର କରିକି ଯିବା। ମୁଁ କହିଲି ଚାଲ ଠିକ୍ ଅଛି। ମୋର ଯେ ରେଗୁଲାର ଡ୍ରାଇଭର ଥିଲା, ମୁଁ ତାକୁ ଫୋନ୍ କଲି। ମୁଁ କହିଲି, ବାବା, ମୁଁ ଆମ ସେ ପଟ୍ଟାମୁଣ୍ଡାଇ ମାର୍କେଟରେ ଗୋଟେ ବଡ଼ ଟ୍ରାଭେଲା ଗାଡ଼ି ଦେଖିଥିଲି ଫୋର୍ସର, ସେ ଗାଡ଼ିଟା ମିଳିପାରିବ କି? ଆମେ ଗୋଟେ ପରିବାର ଏକା ସାଥିରେ ଯିବା ପାଇଁ ଚାହୁଁଛୁ, 20 ଜଣ ହେଉଛୁ ପରିବାର, ତ ସାଙ୍ଗ ହେଇକି ଯିବୁ। ସେ ଅଚାନକ କହିଲା, ସାର୍, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ଆଜି ଜଣେ ନୂଆ ଗାଡ଼ି ନେଇକି ଆସିଛି, ପୂଜା କରୁଛି, ମୁଁ ଆପଣଙ୍କୁ 5 ମିନିଟ୍ରେ ଜଣାଉଛି। ଅଚାନକ ମୁଁ ତାକୁ ଫୋନ୍ କଲି, ସେ ତା ସହିତ ଯୋଗାଯୋଗ କଲା ବେଳକୁ ତାର ନୂଆ ଗାଡ଼ି ପ୍ରଥମ କାଲି ନେଇକି ଆସିଛି, ଫୋର୍ସ ଗାଡ଼ି 21 ସିଟର ବାଲା, ସେ ପୂଜା କରୁଥିଲା। ସେ କହିଲା, ମୁଁ 10 ମିନିଟ୍ ପରେ କଥା ହେଉଛି। 10 ମିନିଟ୍ ପରେ ମୋତେ ସେ ଫୋନ୍ କରି ଜଣାଇଲା କି ହଉ ସାର୍, ଠିକ୍ ଅଛି, ମୁଁ ଆଜି ପ୍ରଥମ ଗାଡ଼ି ପୂଜା କଲି, ଆଉ ଆପଣଙ୍କ ପରିବାରକୁ ନେଇ ମୁଁ କାଲି ସକାଳେ ଯାଇ ପହଞ୍ଚିବି। ମାନେ ମୁଁ ଏବେ ବି କହିଲେ ଲୋମ ଖଡ଼ା ହେଇଯିବ। ମୁଁ ବିଶ୍ୱାସ କରିପାରିନଥିଲି କି ମୋତେ ଗୋଟେ 21 ସିଟର ଗାଡ଼ି ମିଳିବ, ଆମ ସହପରିବାର ଗୋଟେ ଗାଡ଼ିରେ ଆସିକି ପ୍ରଭୁଙ୍କ ପାଖରେ ଦର୍ଶନ କରିକି ଯିବୁ। ଆଉ ଆଗ 2 ଦିନ ପରେ, ଗୋଟେ ଦିନ ପରେ ଝିଅ ଜ୍ୱାଇଁ ଘରକୁ ଆସିବ। ଆମର ଅଷ୍ଟମଙ୍ଗଳା ଭଉଣୀ ବିଭାଗରେ ମୁଁ କରିଛି। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଯେତେବେଳେ ମୁଁ କହିବି, ମୁଁ କ'ଣ ବା କୋଉଠୁ ଆରମ୍ଭ କରିବି, ଏବେ ମୋ ଲୋମ ଖଡ଼ା ହେଇଯାଉଛି। ମୁଁ ପ୍ରତିବର୍ଷ ମୁଁ ଯେବେ ବି ଦିଲ୍ଲୀରୁ ଆସେ, ମୁଁ ଜୀବନ କାଳ ଭିତରେ ମୁଁ ଅନେକ ବାର ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି ଯାଇଛି। ମଝିରେ 2 ବର୍ଷ ମୁଁ କରୋନା ସମୟରେ ଆସିପାରିନଥିଲି, ମୁଁ ଦିଲ୍ଲୀରେ ଥିଲି। ତାପରେ ଆସି ଭୁବନେଶ୍ୱରରେ ନିଜର ଅଫିସ ଖୋଲିଲି। ଭୁବନେଶ୍ୱର କିଛି ଦିନ ରହିଲା ପରେ 2 ବର୍ଷ କାଳ ବ୍ୟବଧାନ ଭିତରେ ମୁଁ କହିଲି, ପ୍ରଭୁ, ଏତେ ବର୍ଷର ଅନୁଭୂତି ଭିତରେ ଏମିତି କୋଉ ବର୍ଷ ଯାଇନଥିବ ଯିଏ ଆପଣ ମୋତେ ଡାକି ନଥିବେ କି ମୁଁ ଆପଣଙ୍କର ଦର୍ଶନ କରିନଥିବି, କାହିଁକି ମୋତେ ଏତେ 2 ବର୍ଷ ଏତେ ଦୂରରେ ରଖିଲେ? ଏମିତି ଭାବୁ ଭାବୁ ଯେତେବେଳେ ଦିଲ୍ଲୀରେ ରହିଲି, ମୋର ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଲା, ଏଇଠି ଜଗନ୍ନାଥ ଷ୍ଟାଡିୟମ ହେଉଛି, ସେଠି ମୋର ଗୋଟେ କାମ ଷ୍ଟାର୍ଟ ହେଇଗଲା। ତା ସତ୍ତ୍ୱେ ସେ ପଛ ବର୍ଷ ମୁଁ 6 ଥର ଠାକୁରଙ୍କର ଦର୍ଶନ କରିକି ଗଲି। କାମ ଚକରରେ ଆସିଲି, କହନ୍ତି ନା, ମାନେ ଠାକୁର ଦର୍ଶନ ହେଲା, କଦଳୀ ଖାଇବା ବି ହେଲା। ତ ଯାହା ପ୍ରଭୁଙ୍କର ମାନେ ବିରାଟ ହୃଦୟ, ସେ ହେଉଛନ୍ତି ଭକ୍ତର ଭଗବାନ। ଭକ୍ତ ବିନା ଭଗବାନଙ୍କର କିଛି ଅସ୍ତିତ୍ୱ ନାହିଁ, ଆଉ ଭଗବାନଙ୍କ ବିନା ଭକ୍ତଙ୍କର କିଛି ଅସ୍ତିତ୍ୱ ନାହିଁ।
ବହୁତ ସୁନ୍ଦର ସନ୍ଦେଶ। ଭକ୍ତ ବିନା ଭଗବାନଙ୍କର ଅସ୍ତିତ୍ୱ ନାହିଁ, ଭଗବାନଙ୍କ ବିନା ଭକ୍ତଙ୍କର ମଧ୍ୟ ଅସ୍ତିତ୍ୱ ନାହିଁ। ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ଠାକୁରଙ୍କ ପାଖରେ ମିଛ କହିବିନି, ମୋତେ ଆକ୍ଚୁଆଲି ସମୟ ହୁଏନି ଦେଖିବାକୁ, କିନ୍ତୁ ମୁଁ ଯେତେବେଳେ ମୋ ଆଖି ଆଗରେ ପଡ଼େ, ମୋର ପରିବାର ଦେଖନ୍ତି, ମୁଁ କିଛି ସମୟ ରହିଯାଏ ଆଉ ପ୍ରଭୁଙ୍କୁ ପୁରା ପାଦ ସ୍ପର୍ଶ କରି ମୁଁ ପ୍ରଣାମ କରେ। ପ୍ରଭୁ, ଏଇଠି ରହିକି ମୁଁ ଆପଣଙ୍କୁ ପ୍ରଣାମ କରୁଛି, ଆଶୀର୍ବାଦ ଦିଅ, ଏ ଜଗତକୁ ଉଦ୍ଧାର କର, କରୋନାରୁ ଉଦ୍ଧାର କର, ଏ ବିପଦରୁ ଉଦ୍ଧାର କରେ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କର କ'ଣ ବା ଗୁଣଗାନ କରିବ, ଆମେ ତ ନିମିତ୍ତ ମାତ୍ର।
ନିଶ୍ଚିତ ଭାବରେ ତାଙ୍କର ବା ଗୁଣଗାନ ବ୍ରହ୍ମା ଶଙ୍କର ନେତି ନେତି କହି ବାଟବଣା ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସୁନ୍ଦର ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ବାବା, ମହାପ୍ରସାଦ ଧରିଛ, ମୁଣ୍ଡିଆ ମାରି। ଯେଉଁମାନେ ମହାପ୍ରସାଦ ଧରିଥିବେ ମୁଣ୍ଡିଆ ମାରିବା ଆବଶ୍ୟକ ନାହିଁ, ମୁଣ୍ଡିଆ ମାରିବେ ନାହିଁ। ହଉ, ନା କହିବେ, କୋଉଠା?
ଆଜ୍ଞା, ପ୍ରଶାନ୍ତ ଲେଙ୍କା, କୋଣାର୍କରୁ ଆସିଛି ଆଜ୍ଞା। ଆଜ୍ଞା, ପ୍ରଶାନ୍ତ ଲେଙ୍କା।
ପ୍ରଶାନ୍ତ ଲେଙ୍କା, କୋଣାର୍କ। ହଉ ବାବା ପ୍ରଶାନ୍ତ, କଣ କେମିତି ଅନୁଭୂତି ଅଛି ଟିକେ ଜୋରସୋର ଦେଖି।
ଆଜ୍ଞା, ଛୋଟବେଳୁ ମୋର ଫିଡ଼ସ ଗୋଟେ ରୋଗ ଥିଲା ଆଜ୍ଞା। ଛୋଟବେଳୁ ମୋର ଫିଡ଼ସ ଗୋଟେ ରୋଗ ଥିଲା ଆଜ୍ଞା। ସେ ବହୁତ ଜାଗା ବୁଲିବା ପରେ ସେ ଜାଗା ଜିନିଷ ପ୍ରତି ପ୍ରତିକାର କିଛି ପାଇପାରିନଥିଲୁ। ପାଇଥିଲୁ, କିନ୍ତୁ ଯୋଉ କଥା ସେ କଥା ପର ମୁହୂର୍ତ୍ତରେ ସେ ବିଫଳତାରେ ପରିଣତ ହେଉଥିଲା। ଗୋଟେ ମୋ ବାପାଙ୍କର ସାଙ୍ଗ ଯିଏ ଜଣେ ଅଛନ୍ତି, ସେ ତାଙ୍କ ପୁଅର ବି ଗୋଟେ ଫିଡ଼ସ ରୋଗ ଥିଲା। ସେମାନେ ତାଙ୍କୁ ନେଇକି ଯାଇଥିଲେ କଟକ। କଟକରେ ଜଣେ ଡକ୍ଟର ଥିଲେ ବାଳକୃଷ୍ଣ ମିଶ୍ର। ସେ ମୋତେ ଯେତେବେଳେ ପ୍ରଥମରୁ ଦେଖିଦେଲେ, କହିଲେ ଏ ପିଲାର ଛୋଟବେଳୁ ଇଏ ରୋଗଟା ଅଛି। ଆଉ ସେ ଯାହା ବି କହିଥିଲେ ଆଜ୍ଞା, ସେ ଯାହା ବି କହିଥିଲେ କମ୍ପ୍ୟୁଟର ସେ ହିଁ ବାହାରିଲା। ଆଉ ମୁଁ ପର ମୁହୂର୍ତ୍ତରେ ଯେତେବେଳେ ଗଲି କଟକ ଖୋଜିଲି, ଆଉ ସେ ସାର୍ଙ୍କୁ ପାଇଲିନି। ମୁଁ ଭାବିଲି ସେଇ ମୋ ପ୍ରଥମ ଜନ୍ମ ମୋତେ ଦେଇଛନ୍ତି ପ୍ରଭୁ। ଆଉ ତାପରଠୁ ଯେବେ ବି ମୁଁ ଯେଉଁ ବିପଦରେ ପଡ଼ିଛି, ପ୍ରଭୁ ମୋତେ ଉଦ୍ଧାର କରିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସଦାବେଳେ ଜୟ ଜଗନ୍ନାଥ ମୋ ଜୀବନ ହିଁ ଥିଲା। କିନ୍ତୁ ଏ ଯେଉଁ ମେମ୍ବରସିପ୍ ପରେ 2-3 ମାସ ଚାଲିଲା, ତାପରେ ଅକ୍ଟୋବର ନଭେମ୍ବରଠୁ ଚ୍ୟାନେଲ୍ କଟି ଟୋଟାଲ୍ ଆସୁନି।
ଟିଭିରେ ତ ଆସୁଛି?
ମୋବାଇଲରେ ଆଜ୍ଞା।
ମୋବାଇଲରେ ତ ୟୁଟ୍ୟୁବରେ ଆସୁଛି।
ତାପରେ ଏଇ ଯେଉଁ ରଥଯାତ୍ରା ଥିଲା, ଏଇ ବର୍ଷ କଥା କହୁଛି, ପ୍ରଭୁଙ୍କର ଯେତେବେଳେ ପହଣ୍ଡି ଆରମ୍ଭ ହେଇଯାଇଥାଏ ଭୋରୁ 5ଟାରେ ଯେତେବେଳେ ଆସିଲି, ମୁଁ କହିଲି ପ୍ରଭୁ କଣ ପହଣ୍ଡି ଆରମ୍ଭ ହଉନି? 5ଟା 15ରେ ଯେତେବେଳେ ଗାଧେଇକିରି ଆସିବା ପରେ ଦେଖିଲା ବେଳକୁ ପହଣ୍ଡି 5ଟା 15ରେ ଆରମ୍ଭ ହେଇଛି। ମୁଁ ଯେତେବେଳେ ପ୍ରଭୁ ଟିକେ ଧାମକୁ ଯିବିନି ପ୍ରଭୁଙ୍କୁ ଜଣେଇଲି। ତାପରେ ମନ ମାରି ରହିଲି। ମୁଁ କହିଲି ପ୍ରଭୁ ତ ସେଠି କ'ଣ ଏଇଠି କ'ଣ, ପ୍ରଭୁ ତ ଏଠି ବି ତ ଦେଖୁଛି ନା। ମନ ମାରି ରହିଲି। ତାହେଲେ ଦୋକାନରେ ଯେତେବେଳେ ଯାଇ ଯେତେବେଳେ ଅଖଣ୍ଡବତୀ ଲଗାଏ, ପ୍ରଥମଟି ଆସିଲି କାଠିଟା ଲଗେଇଛି, କାଠିଟା ଲିଭିଗଲା। ସେକେଣ୍ଡ କାଠି ଲଗେଇକିରି ଚାହିଁଲା ବେଳକୁ ଦୀପ ମନକୁ ଜଳୁଛି। ମୁଁ କହିଲି ପ୍ରଭୁ ଆଉ ସେଠି କ'ଣ ଯିବି, ଆପଣ ତ ମୋ ପାଖରେ ଅଛନ୍ତି ନା, ତେଣୁକରି ପୁରୀ କ'ଣ ଆଉ କୋଣାର୍କ କ'ଣ, ତେଣୁକରି ଆଜ୍ଞା ଯାକୁ ସେମାନ କରିଦେଇଛି।
ବହୁତ ବହୁତ ଧନ୍ୟବାଦ।
ଏଇଟା ମୋ ଜୀବନ ବଡ଼ ଅନୁଭୂତି ଆଜ୍ଞା।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ ଘରେ ପାଠ କରିବେ। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ ଗାଇଥିବା ଯେଉଁ ଆପଣମାନେ ଦୀର୍ଘ 30 ବର୍ଷ ଧରି କାଳଜୟୀ ଲକ୍ଷ୍ମୀ ପୁରାଣ ଶୁଣି ଆସୁଛନ୍ତି, ତାକୁ ଆପଣ ପ୍ରତ୍ୟେକ ଗୁରୁବାରରେ ପାଠ କରନ୍ତୁ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ।
ସାର୍, ଶେଷଟା ଏଇ ବର୍ଷ ଫେବୃଆରୀ ମାସରେ ମୋ ସାନ ଭାଇ ଗୋଟେ ଟିକେ ପ୍ରୋବ୍ଲେମ୍ ସକାଶେ ସିଏ ଗୋଟେ ପଏଜନ ଖାଇ ଦେଇଥିଲା ଆଜ୍ଞା। ପଏଜନ ଆଜ୍ଞା, ପଏଜନ ଖାଇ ଦେଇଥିଲା। ମୁଁ ତା ପୂର୍ବରୁ ହିଁ କହୁଥିଲି, ମୁଁ କହିଲି ସାନ୍ତେ ସମସ୍ତେ ପତାକା ଲାଗି କରୁଛନ୍ତି, ମୁଁ ଗୋଟେ କେମିତି ଚଢ଼ାନ୍ତିନି। ଏଇ ଦିନ ହିଁ ମୋ ମନକୁ ଆସିଲା, ଯେତେବେଳେ ସେ ଫାଷ୍ଟ ଫୋନ୍ କଲା ଖରାବେଳକୁ, ଏ ଭାଇ ମୁଁ ମୋ ସାଥି କ'ଣ ହେଇଛି, ମୁଁ କଥା ବି କହିପାରିନଥାଏ। ମୁଁ କାଲି ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଲି। ଆସିଲା ବେଳକୁ ତାକୁ ଆମ୍ବୁଲାନ୍ସରେ ବସେଇ ନେଇଗଲା ଗୋପ। ଗୋପ କହିଲେ ଆମେ ଆଇସିୟୁ ବ୍ୟବସ୍ଥା ନାହିଁ, ତାକୁ ନେଇଯାଆନ୍ତୁ 6 ନମ୍ବର। 6 ନମ୍ବର ପଠେଇଦେଲେ। ମୁଁ ସେଠି ଯେଉଁ ଗୋପରେ ଥାଇ ଭାଇ କଲ୍ କଲି, ବଡ଼ ଭାଇ ରହୁଛି ଭୁବନେଶ୍ୱରରେ। ମୁଁ କହିଲି ଭାଇ ଏମିତି ଲିକୁର ଏମିତି ଦିଅ କଲା, 6 ନମ୍ବର ମେଡ଼ିକାଲ, 6 ନମ୍ବର ମେଡ଼ିକାଲଟା ଟିକେ ବୁକିଂ କରିଦିଅ, ଲିକୁ ଆମେ ନେଇକି ଯାଉଛୁ। ସେଠୁ ପହଞ୍ଚି ଯେତେବେଳେ ସେମାନେ ହିଁ ମନା କଲେ, କହିଲେ ୟାର ରାତିକି ବଢ଼ିବାରେ କ'ଣ ହେଇପାରେ, ତାକୁ ଏମ୍ସକୁ ନେଇଯାଅ। ଏମ୍ସ ଯିବା ଭିତରେ ମୁଁ କହିଲି ସାନ୍ତେ ଯେତେବେଳେ ଆପଣ ଦାଣ୍ଡକୁ ଆସନ୍ତି ନା, ସଦାବେଳେ ବଡ଼ ଭାଇ ବଳିଆ ଥାଏ ଆଗରେ, କିନ୍ତୁ ଆଜି ମୋତେ ଏ ଦାଣ୍ଡରେ ଠିଆ କରୁଛନ୍ତି। ମୋ ସାନ ଭାଇ ପଛରେ ଯାଉଥାଏ, ମୋତେ ଏ ଦାଣ୍ଡରେ ଠିଆ କରିଛନ୍ତି। ମୋ କାଳିଆ ଆଗରେ ମୁଁ ବଳିଆ ହେଇକି ତା କାଳିଆ ପଛରେ ଅଛି। ଆଉ ମୋ କାଳିଆ ଯଦି କିଛି ହେଇଯାଏ ନା ସାନ୍ତେ, ମୁଁ ଦିନେ ସିଂହଦ୍ୱାର ମାଡ଼ିବିନି। ତାପରେ ରାଜା କେମିତି ଖବର ପାଇଁ ମୋତେ ତା ପଟୁ କଲ୍ ବ୍ୟାକ୍ କଲା। କହିଲା କ'ଣ ହେଇଛି ଲିକୁର, କେମିତି ଏମିତି ହେଲା? ମୁଁ କହିଲି ସିଏ କ'ଣ କେମିତି କରିଦେଇଛି, ଏମିତି ଦୁର୍ଘଟଣା ଘଟିଯାଇଛି। ନା ତୁ ବ୍ୟସ୍ତ ହନା, ମୁଁ ସାନ୍ତଙ୍କ ପାଖରେ ଗମରା ଭିତରେ ବଡ଼ ଦେଉଳରେ ଗୋଟେ ଦୀପ ବସେଇଛି ତା ପାଇଁ, କିଛି ହେବନି, ଦୀପ ବି ବହୁତ ଜୋର ଜଳୁଛି। ତା 2 ଦିନ ଛାଡ଼ିକିରି ଘରକୁ ଆସିଲି। ଘରେ ଯାଇ ପହଞ୍ଚିବା ପରେ ଡକ୍ଟର କହିଲେ ଆମେ ଏ ପଏଜନ କେସ୍ ବହୁତ ସାମ୍ନା କରିଛୁ, କିନ୍ତୁ ଏମିତି ଆକସ୍ମିକ ଭାବେ 4 ଦିନ ଭିତରେ ପିଲା ଠିଆ ହେବା, ନିଜେ କଥାବାର୍ତ୍ତା କହିବା, ହଁ ମୋତେ ଛାଡ଼ିଦିଅ ମୁଁ ଯିବି, ସେଇଟା ହିଁ ମୋ ଜୀବନ ବଡ଼ ଅନୁଭୂତି ଥିଲା। ଯାହାକି ସେଇ ଟାଇମ୍ରେ ମୁଁ ଠାକୁରଙ୍କୁ ଯାଇଥିଲି, ସାନ୍ତେ ଏଇ ପତାକାଟା ବହୁତ ଦିନ ପରେ ଆଜି ଅନ୍ତ ଘଟିଛି, ସାନ୍ତକୁ ଆଜି ପତାକାଟା ଲାଗିକରି ଆସିଛି।
ଯାହା ହଉ, ଏଇଭଳିଆ ଯୋଉ ସୁନ୍ଦର ସୁନ୍ଦର ଅନୁଭୂତି ଆପଣମାନଙ୍କର ରହୁଛି, ତାକୁ ଆଗ କୁହନ୍ତୁ। ଆଗ ଗୁଡ଼ିଏ ଅହଙ୍କାର ଦେଇକି ଆଡୁ ସାଡୁ ବନେଇ ଚୁନେଇ କହିଲେ ଲୋକ ତାକୁ ଶୁଣିବେନି, ଲୋକ ପୁଣି କହିବେ କ'ଣ ଅନୁଭୂତି। ବାସ୍ତବରେ ଇଏ ହେଉଛି ଅନୁଭବର କଥା। ଏଇଭଳି ଯୋଉ ଆପଣମାନଙ୍କ ପାଖରେ ଅନୁଭୂତି ଅଛି, ଆପଣ ସିଧା ଆସିକି ଆଗ କହିଛେ, ନାଁ କହିଦିଅନ୍ତୁ, କୋଉଠୁ ଆସିଛନ୍ତି କହିକି ଆରମ୍ଭ କରନ୍ତୁ। ଆଉ ମୁଁ ଆସୁଥିଲି, ଗାଡ଼ି ରହିଲା, ସେପଟେ ଗଲା, ବଡ଼ ଭାଗ୍ୟ କଥା, ସେ ଯାଉ ମୋତେ ଡ୍ରାଇଭର ରୂପରେ, ଇଏ ସବୁ କହିଲା ବେଳୁ ଲୋକ ଶୁଣି ଶୁଣିକିରି ବିରକ୍ତ ହେଇଗଲେ। ହଉ, ବଡ଼ ସୁନ୍ଦର ଅନୁଭୂତି କହିଲ ବାବା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ବାବା, ଯାଅ ଯାଅ ଯାଅ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମର ଗୋଟିଏ ବିନମ୍ର ଅନୁରୋଧ।
ଆଶା କରୁଛି ନିଶ୍ଚୟ ରକ୍ଷା କରିବେ। ସେଇ ପୁରୁଣା କଥା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ବିଳମ୍ବ କାହିଁକି? ଆସନ୍ତୁ ନା ସମସ୍ତେ ଏକ ସ୍ୱରରେ, ଆନନ୍ଦ ମନରେ, ଉଦାତ୍ତ କଣ୍ଠରେ, ହର୍ଷ ଚିତ୍ତରେ ଆମେ କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ।